Hello friends, good afternoon to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଆଉ ଗୋଟେ ଆମର କମ୍ପ୍ୟୁଟର କ୍ଲାସେସ୍ ହେବାକୁ ଯାଉଛି। ଓକେ, ଅଲରେଡ଼ି ଆମର ଯେଉଁ ମର୍ଣ୍ଣିଂରେ ଗୋଟେ ଅପଲୋଡ଼ କରାହେଇଥିଲା, this is part number 2. Okay, ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। This is the most most important ଯେଉଁ କ୍ଲାସେସ୍ ହେବାକୁ ଯାଉଛି। ଓକେ, ତ କମ୍ପ୍ୟୁଟରର ଆପଣଙ୍କର ଯଦି ଆପଣ ସି ୱାର୍ଡ଼ ବି ଜାଣିନାହାନ୍ତି, ଦେନ୍ ଅଲସୋ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଏଇ ଯେଉଁ କ୍ଲାସେସ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ତୁମର କନସେପ୍ଟ କ୍ଲିୟର ହେବ। ତା ସହିତ ଯାହା ବି ଯଦି କ୍ୱାରିଜ୍ ରହୁଛି, ନିହାତି ଆମର ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନିହାତି ଆମ ଟିମ୍ ତରଫରୁ ଆପଣଙ୍କୁ ସବୁ ହେଲ୍ପ କରାଯିବ। ଓକେ, ଏଇ ଯେଉଁ ସିରିଜ୍ ଯେଉଁ ଚାଲିଛି, ଏଇଟା କେଉଁ ଏକ୍ଜାମ୍ ପାଇଁ ଭ୍ୟାଲୁଏବୁଲ୍, ସେଇଟା ପ୍ରଥମେ ଜାଣିବା ଦରକାର। This is for AYUSH assistant, ଏଇଟା ତ ନିହାତି। ତା ସହିତ ଆମର ଯେଉଁ OSSSର, କାହିଁକିନା ଆୟୁଷ ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ସେଇଟା OSSC conduct କରିବ, ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଓକେ, ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯଦି ଯେକୌଣସି ବି ଏକ୍ଜାମ୍ ଯଦି ହେବାକୁ ଯାଉଛି, ଯଦି ରିଜନିଂ ଯଦି ଅଛି ଆମର ସିଲାବସ୍ରେ, ଓକେ, ତ ରିଜନିଂ ତ କମ୍ପଲସରି ପ୍ରିଲିମ୍ରେ ରଖୁଛି, ତ ବୁଝିହେଲା ନାହିଁ? ତ ତେଣୁକରି ଏଇ ଯେଉଁ ସିରିଜ୍ଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯେଉଁଟାକି ପୁରା କନସେପ୍ଟ ପୁରା କ୍ଲିଅର୍ ହେଇଯିବ ଆପଣଙ୍କର। ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର୍ସ ଯେଉଁଟା ଆମର ରହିଛି। ତ ଫଣ୍ଡାମେଣ୍ଟାଲ୍ସ କହିଲେ କମ୍ପ୍ୟୁଟର ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମର ତାର ଯେଉଁ ଫଣ୍ଡାମେଣ୍ଟାଲ୍ସ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଅଲରେଡ଼ି ପାର୍ଟ 1 ଆମର ସରିଯାଇଛି, this is part 2. Okay, ଆମର ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ଜାଗାରେ ବହୁତ ସାରା ଟପିକ୍ ଅଛି, ଯେଉଁଟାକି ତାର ସବ୍ ଟପିକ୍ ମାନେ ବି ବହୁତ ସାରା ଅଛି। ତ ୟାର ଯେଉଁ ଆମର 3 ଟୁ 4 ଯେଉଁଟା ଆମର ପାର୍ଟସ୍ ରହିବ, ସେତିକି ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମର MCQ ମଧ୍ୟ ଆଣିବା ଆମେ, ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଆଣିବା। ଓକେ, ତ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଯେଉଁଟା ଆମର ଦିଆହେଇଛି, ଏଇଟା ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଏଇଟା ହେଲା ଆମର ଯେଉଁ ସ୍ପେଶାଲ ଟାଇମିଂଟି ରହିଛି। ତ କରେଣ୍ଟ ଆଫେୟାର୍ସ ପାଇଁ ଆମର ଏଠି ଆମର ହେଲା କରେଣ୍ଟ ଆଫେୟାର୍ସ ସ୍ପେଶାଲ କ୍ଲାସେସ୍ ରହିବ, ଯେଉଁ 6-8 ମନ୍ଥର ଚାଲିବ। ତ ଆମେ ମନ୍ଥ ୱାଇଜ୍ ଗୋଟେ ଗୋଟେ ଯେଉଁଟାକି ଆମର ହେଲା ମାରାଥନ୍ ଭିଡ଼ିଓ ଦେଇ ଦିଆହେବ, ମାନେ ଗୋଟିଏ ଭିଡ଼ିଓରେ ଏକାପାରେ ଯେଉଁ ଆମର ଗୋଟେ ମାସର କରେଣ୍ଟ ଆଫେୟାର୍ସ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। ଆଉ ଯେଉଁ କରେଣ୍ଟ ଆଫେୟାର୍ସ ବି ନିଆଯିବ, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ତୁମ ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ବୁଝିଲା ନାହିଁ? ତ ଯେଉଁମାନେ ବି ନ୍ୟୁ ଅଛ, ଟାଇମ୍ ଟେବୁଲକୁ ଦେଖିନିଅ, କ୍ଲାସେସ୍ର ଟାଇମ୍ ଟେବୁଲ୍ କେଉଁ ଭଳିଆ ଯେଉଁ ଅର୍ଗାନାଇଜ୍ କରିକି ରଖାହେଇଛି, ଡିଟେଲ୍ସରେ ଦେଖ ସମସ୍ତେ, all of you, yes or no? Okay, ତ ନେକ୍ସଟ ଆମର ଦେଖିଦେବା। ବର୍ତ୍ତମାନ ଆମର ଆସିଗଲା, ଯେଉଁମାନେ ବି ଆମ ଚ୍ୟାନେଲ୍ କିମ୍ବା ଆମର ଯେଉଁ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଓକେ, ୟୁଟ୍ୟୁବରେ ଯେଉଁମାନେ ବି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଇମିଡ଼ିଏଟଲି ଏବେ ହିଁ ଯାଇକି ଜଏନ୍ କରନ୍ତୁ, କାହିଁକିନା ମିସ୍ କରନ୍ତୁ ନାହିଁ। ତ ଏଠି ଆପଣଙ୍କର ଯେଉଁ ଆମର ହେଲା Facebook page, okay, Instagram, Telegram channel, ୟୁଟ୍ୟୁବରେ ଯେଉଁମାନେ ବି ଗୋଟିଏ ନାଁରେ ହିଁ ଅଛି, ଆନ୍ସର କୁମାର ଫଣ୍ଡା ସର୍ଚ୍ଚ କରିବେ, ଡାଇରେକ୍ଟଲି ଜଏନ୍ କରିଯିବେ। ଓକେ, ତ ଏଇଟା ହେଉଛି ଆମର କଣ୍ଟାକ୍ଟ ନମ୍ବର, ଯେଉଁଟାକି ଯାହା ବି କ୍ୱାରିଜ୍ ରହୁଛି, ଆପଣ SMS ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ଆମର ଇମେଲ୍ ID ରହିଲା, ଏଇ ଇମେଲ୍ ID ସାହାଯ୍ୟରେ ଆପଣଙ୍କର କୋଶ୍ଚିନ୍ ଯାକ ଯେତେ ବି ଆପଣଙ୍କ ପାଖରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, କିମ୍ବା ଏଇ ଯେଉଁ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କୋଶ୍ଚିନ୍କୁ ଫରୱାର୍ଡ଼ କରିପାରିବେ ବା ପଠାଇ ପାରିବେ। ତ ଆମର statewise job.com ହେଉଛି ଆମର ଯେଉଁଟାକି ୱେବସାଇଟ୍ ପ୍ରୋସେସିଂର ଅଛି, ବହୁତ ଜଲ୍ଦି ଲଞ୍ଚ ହେଇଯିବ। ଓକେ, ତ ସେଠି ଆପଣ ପ୍ରାକ୍ଟିସ୍ କୋଶ୍ଚିନ୍ ଯାକ ପାଇଯିବେ, ବହୁତ ପ୍ରାକ୍ଟିସ୍ କୋଶ୍ଚିନ୍ ପାଇବେ, ବୁଝିଲା ନାହିଁ? ତା ସହିତ ଆମ ଟେଷ୍ଟ ସିରିଜ୍ ମଧ୍ୟ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଓକେ, ତାର କ୍ଲାସେସ୍ର ଟାଇମିଂ ରହିଛି ଆମର ହେଲା 5:30ରୁ ଏତିକି ରହିଛି କମ୍ପ୍ୟୁଟର କ୍ଲାସେସ୍, ବଟ୍ ଆମେ ଅଲଗା ଟାଇମ୍ରେ କରୁଛେ। ତ ଅଲରେଡ଼ି ଆମେ ମର୍ଣ୍ଣିଂରେ କ'ଣ ଡିସ୍କସନ୍ କରିଥିଲେ? ଆମେ functioning of a computer, computer function ବିଷୟରେ ଆମେ ଦେଖିଥିଲେ। ଆଉ ଥରେ ଆମେ ରିକ୍ୟାପ୍ କରିନେବା। କ'ଣ ନା ଇନପୁଟ୍ କହିଲେ ଆମର ହେଲା ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଟାକି ଯାହା ଥ୍ରୋରେ ଆମେ କମ୍ପ୍ୟୁଟରକୁ କିଛି ଡାଟା ବା କିଛି ଇନଫର୍ମେସନ୍ ଦେବା, ହେଲା। ମନେକର ତୁମେ ଯଦି ମୋ ପାଖକୁ ଆସିଲ, ମନେକର ମୁଁ ସପୋଜ୍ ଗୋଟେ କମ୍ପ୍ୟୁଟର ଦୋକାନ ଦେଇଛି, ୟେସ୍ ନାଇଁ? ୟେସ୍ ଦେଇଛି। ତ ଯଦି ମନେକର ତୁମର ଗୋଟେ ଆମର ଆପ୍ଲିକେସନ୍ ଫର୍ମ ଯଦି ପ୍ରିଣ୍ଟ କରାଇବାର ଅଛି କିମ୍ବା ଯାହା ବି କରାଇବାର ଅଛି, ହଁ ନା ନାଇଁ? ତାହେଲେ ମୁଁ କ'ଣ କରିବି? କମ୍ପ୍ୟୁଟର ଅନ୍ କରିବି। ଅନ୍ କଲା ପରେ କ'ଣ କରିବି? କିଛି ଡାଟା ଇନପୁଟ୍ କରିବି କି ନାହିଁ? ତୁମେ ଯେଉଁଟା କହିବ ମୁଁ ସେଇଟା ଟାଇପ୍ କରିବି। ତାପରେ କ'ଣ କରିବି ନା ଟାଇପ୍ କଲା ଭିତରେ କ'ଣ ହେବ ନା ଡାଟା ପ୍ରୋସେସିଂ ହେବ। ଯେତେବେଳେ ଆମର ଇନପୁଟ୍ ଯେତେବେଳେ ଦେଉଛେ, ହେଲା, ଆମେ କ'ଣ କଲେ ନା ଇନପୁଟ୍ ଦେଲେ। ଇନପୁଟ୍ କାହା ସାହାଯ୍ୟରେ ଦେଲେ? ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ଦେଲେ। ଇନପୁଟ୍ ଦେଲା ପରେ ଏଠି କ'ଣ ହେବ? ଏଠି ଆମର ହେଲା CPU ଅଛି, central processing unit, brain of computer, କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। ଏଠି କ'ଣ ହେବ? ଡାଟା କ'ଣ ହେବ? ପ୍ରୋସେସିଂ ହେବ, ହେଲା। କ'ଣ ହେବ? ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ତାପରେ ଆଉଟପୁଟ୍ ଡିଭାଇସ୍ ହିସାବରେ ଆଉଟପୁଟ୍ ଡିଭାଇସ୍ରେ କ'ଣ ହେବ? ଶୋ କରିବ, ଆଉଟପୁଟ୍ ହେବ, ଯେଉଁଟାକି ଆମର ହେଲା ମନେକର ଏଠି ଆମର ଡାଟା ଏଣ୍ଟ୍ରି କରାହେଉଛି। ଆମର ଯେଉଁ ଆପ୍ଲିକେସନରେ କ'ଣ ଅଛି, ମନେକର ଆପ୍ଲିକେସନ୍ ଗୋଟେ ଯଦି ମନେକର ଟାଇପିଂ କରୁଛ, ହେଲା, ମନେକର ଏଠି କମ୍ପ୍ୟୁଟର ଦୋକାନ ବାଲା କ'ଣ ଡାଟା ଇନପୁଟ୍ କଲା, ତୁମେ ଯାହା କହିଲ ସେ ଟାଇପ୍ କରି କରି ଚାଲିଲା। ତ ଏଠି କ'ଣ ହେଲା? ଭିତରେ ଭିତରେ ଯେଉଁ ପୁରା ମିଲି ସେକେଣ୍ଡ, ନାନୋ ସେକେଣ୍ଡ ଭିତରେ କ'ଣ ହେବ? ପ୍ରୋସେସ୍ ହେଇକି ଡାଇରେକ୍ଟ ଆଉଟପୁଟ୍ ଆସିବ ନା ନାହିଁ? ଆରେ ଦେଖୁଛ ନା ନାହିଁ, ମୋବାଇଲରେ ଗୋଟେ ଆମେ ଯେତେବେଳେ ମୋବାଇଲରେ ଚାଟିଂ କରୁଛେ, ୟେସ୍ ନୋ, ଚାଟିଂ କରୁଛେ ନା ନାହିଁ? ହ୍ୱାଟ୍ସଆପ୍ ଅନ୍ କରିକି ଏମିତି ଚାଟିଂ କରୁଛେ। ଯେତେବେଳେ ଆମେ ଚାଟିଂ କରିକି ଏମିତି ଚିପୁଛେ, ସୁଇଚ୍କୁ ମାରୁଛେ ନା ନାହିଁ? ୱାନ୍ ମନେକର "Where are you?" WHERE, where, ARE R YOU, ଏମିତି ଲାଗି କୋଶ୍ଚିନ୍ ମାର୍କ ମାରିକି ସ୍କ୍ରିନ୍ ମାରୁଛେ। ତ ଏଠି କ'ଣ ହେଲା? ଆମେ ଯେତେବେଳେ ଏମିତି ଟାଇପ୍ କରୁଛେ, ସେ ନାନୋ ସେକେଣ୍ଡ ଭିତରେ ଆମେ ଫିଙ୍ଗରକୁ ଏମିତି ପ୍ରେସ୍ କଲା ମିନ୍ସ ସେଇ ଲେଟରଟା ସାଙ୍ଗେ ସାଙ୍ଗେ ଆସିଯାଉଛି। ମାନେ କ'ଣ ସେଇଟା? ଆରେ ଇନପୁଟ୍ ହେଉଛି, ସେ ସେତିକି ଫାଷ୍ଟରେ ଯେଉଁ ଆମର ହେଲା କାମ କରୁଛି ହେଲା। ଯେଉଁ ମୋବାଇଲ ଗୋଟେ ଅଲସୋ ଏ ଯେଉଁ ମିନି କମ୍ପ୍ୟୁଟର ବା ସୁପର କମ୍ପ୍ୟୁଟର ଲିଷ୍ଟରେ ଯାଉଛି ସେ ହେଲା। ତ ମୋବାଇଲ ବି ସେଇ ଲିଷ୍ଟରେ ଆସୁଛି ମିନି କମ୍ପ୍ୟୁଟର ହିସାବରେ। ତ ସେ ଜାଗାରେ ଇମାଜିନ୍ କର ଯେ ଏତିକି ମାନେ କମ୍ ସେକେଣ୍ଡ ଭିତରେ ଆମେ ଯେତେବେଳେ ଟାଇପିଂ କରୁଛେ ବି କାଲକୁଲେଟରରେ 44598 ଇଣ୍ଟୁ 10 ଧଡ଼ାଲ, ତ କ'ଣ ହେଉଛି? ସେଟା ପ୍ରୋସେସ୍ ହେଉଛି, ଡାଟା ପ୍ରୋସେସ୍ ହେଉଛି। ଆମେ କ'ଣ ହେଲା, ନମ୍ବର ଯେତେବେଳେ ଆମେ ମାରୁଛେ, ଇନପୁଟ୍ ହେଇ ହେଇ ଚାଲୁଛେ। ଇନପୁଟ୍ ହେଲା ପରେ କ'ଣ ଅଛି? ସେଠି ହିଁ ପ୍ରୋସେସ୍ ହେବା ଷ୍ଟାର୍ଟ ହେଇଯାଇଛି ହେଲା। ଭିତରେ ଭିତରେ ହିଁ ତମେ ମାରୁ ମାରୁ ସେ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି। ଏଣ୍ଟର କଲେ ଡାଇରେକ୍ଟ ଆଉଟପୁଟ୍ ଆସିଯାଉଛି ହେଲା। ତ ଏଇଟା ହେଉଛି ରିଏଲ୍ ପ୍ରୋସେସଟା ହେଲା। ପ୍ରୋସେସ୍ ଆଉଟପୁଟ୍ ଡିଭାଇସ୍, ଆଉଟପୁଟ୍ ଜାଣିଲେ ନା ଗୋଟେ ଡିଭାଇସ୍ ସାହାଯ୍ୟରେ କ'ଣ ହୋଇଥାଏ ନା ଆଉଟପୁଟ୍ ଆସିଥାଏ। Yes or no, all of you? Okay. ତାହେଲେ ଷ୍ଟୋରେଜ କ'ଣ ହେବ ନା ଏଠି ଆମର ହେଲା ଷ୍ଟୋର ହେବ ହେଲା, ବୁଝିଲା? ଗୋଟେ ଡାଟା ପ୍ରୋସେସ୍ ହେଇସାରିଲା ପରେ ଏଠି ଷ୍ଟୋର ହେଇକି ରହିବ ଆଉ ଆଉଟପୁଟ୍ ଦେଖାଯିବ। ତ ଏ ଷ୍ଟୋର ଯେଉଁ ଡାଟାଟା ଷ୍ଟୋର ହେଇକି ଥିବ, ଯେଉଁ କେଉଁଠି ରହିବ ନା ଷ୍ଟୋରେଜ ଡିଭାଇସ୍ରେ ରହିବ। ଷ୍ଟୋରେଜ ଡିଭାଇସ୍ରେ ଷ୍ଟୋର ହେଇକି ରହିବ। ଯେତେବେଳେ ଆମେ ଫ୍ୟୁଚରରେ ଯେତେବେଳେ ଦରକାର ହେବ, ଆମେ ଆଉ ଥରେ ଏଗେନ୍ ଦେଖିପାରିବା ହେଲା। ତ ଷ୍ଟୋରେଜ ଡିଭାଇସ୍ର କାମ କ'ଣ? ଷ୍ଟୋରେଜର ଅର୍ଥ କ'ଣ ହେଲା ନା ଷ୍ଟୋର କରିକି ରହିବ। ଫଙ୍କସନିଂ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କାମ କ'ଣ ନା କମ୍ପ୍ୟୁଟରକୁ ଆମେ ଯଦି ଇନପୁଟ୍ ଦେବା ତାହେଲେ କ'ଣ ହେବ? ପ୍ରୋସେସିଂ କରାଇବ ବା ପ୍ରୋସେସ୍ କରାଇବ। ପ୍ରୋସେସ୍ କଲା ପରେ କ'ଣ ଆଉଟପୁଟ୍ ଆସିବ, ତାପରେ ଷ୍ଟୋରେଜ ହେଇକରି ବି ରଖିପାରିବ। ଏଇଟା ହେଉଛି କମ୍ପ୍ୟୁଟରର ଫଙ୍କସନ୍ ଯାକ। ସେ ଷ୍ଟୋର କରିବ, ଡାଟା ଆଉଟପୁଟ୍ ଦେବ, ତା ସହିତ ଆମର ପ୍ରୋସେସିଂ କରାଇବ, ତାପରେ ଇନପୁଟ୍ ବି ନେବ, ବୁଝିଲା ନା? ଏଇଟା ହେଉଛି କମ୍ପ୍ୟୁଟରର କାମ ହେଉଛି ଇନପୁଟ୍ ନେବ, ଡାଟାକୁ ପ୍ରୋସେସ୍ କରାଇବ, ଆଉଟପୁଟ୍ ଦେବ, ଡାଟାକୁ ଷ୍ଟୋରେଜ ମଧ୍ୟ କରାଇବ, ମାନେ ଷ୍ଟୋର କରି ରଖିବ। ଓକେ, ତାହେଲେ ଆମର ଯେଉଁ ଫିଚର୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଫିଚର୍ସ ବିଷୟରେ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଦେଖିବା। ଚାଲ ବର୍ତ୍ତମାନ ବିନା ବିଳମ୍ବ କରିକି। ଓକେ, ତ ଏଇଟା ମୁଁ ସମସ୍ତଙ୍କୁ କହିଛି, what is computer? Computer is nothing but this is a electronic device. ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯେଉଁ ଡିଭାଇସ୍ ସମୟ ମାନେ ସାହାଯ୍ୟରେ ଆମେ ଯଦି କିଛି ଇନପୁଟ୍ ଦେବା ତାହେଲେ ସେ ଆଉଟପୁଟ୍ ଦେବ ହେଲା। ତ କମ୍ପ୍ୟୁଟର୍ସ ଆଉ କାଲକୁଲେଟର୍ସ ଭିତରେ କ'ଣ ଡିଫରେନ୍ସ ରହିବ ନା computer is a electronic device, ଯେଉଁଟାକି କାଲକୁଲେଟରରେ ଯେଉଁ କାମ ହୁଏ ସେଟା କମ୍ପ୍ୟୁଟରରେ ବି ହେବ, ବୁଝିଲା ନାହିଁ? କିନ୍ତୁ କମ୍ପ୍ୟୁଟରରେ ଯେଉଁ କାମ ହେଉଛି କାଲକୁଲେଟରରେ ହେବ ନାହିଁ। ତ କାଲକୁଲେଟରରେ କ'ଣ ହୁଏ? ଜଷ୍ଟ କାଲକୁଲେଟିଭ୍ ଯେଉଁ ୱାର୍କ ଯାକ ହୁଏ, କାଲକୁଲେସନ୍ ହେବ, ଗୁଣନ ହରଣ ଏଇ ଟାଇପ୍ର କାମ ଯେତେ ଯାହା ସବୁ ହେଉଛି ହେଲା। ବଟ୍ କମ୍ପ୍ୟୁଟରରେ କ'ଣ ହେବ? କାଲକୁଲେସନ୍ ବି ହେବ, ପ୍ଲସ୍ ତମେ ମୁଭି ବି ଦେଖିପାରିବ, ପ୍ଲସ୍ ତମେ ଡାଟା ଏଣ୍ଟ୍ରି ବି କରିପାରିବ। ତା ସହିତ ଆମର ଯେଉଁ ମାନେ ମଲ୍ଟି ଫଙ୍କସନ୍, ବହୁତ ସାରା ଫଙ୍କସନ୍ ଏଟ୍ ଏ ଟାଇମ୍, ମାନେ ମଲ୍ଟି ପର୍ପଜ୍ରେ ୟୁଜ୍ କରାଯାଏ ହେଲା। କମ୍ପ୍ୟୁଟରରେ ବହୁତ ସାରା ମାନେ ଆମର ହେଲା ହସ୍ପିଟାଲରେ ୟୁଜ୍ ହେଉଛି। ମାନେ ହସ୍ପିଟାଲରେ ୟୁଜ୍ ହେବା ଦ୍ୱାରା କ'ଣ ମେନ୍ ପାୱାର କମି କମି ଯାଉଛି। ତ କମ୍ପ୍ୟୁଟର ଆସିଲା ପରେ ନାଇକି ଆମର ମେନ୍ ପାୱାର କମିଗଲା ହେଲା। ମେନ୍ ପାୱାର ମାନେ ଅଧିକ ଜଣଙ୍କର ଦରକାର ନାହିଁ, ଗୋଟେ ଡାଟା ମାରିଦେଲେ, ସର୍ଚ୍ଚ କରିଦେଲେ ଆଉ ଧାଡ଼ାଲ ଆସିଗଲା। ଓକେ, ତ ଏବେ ଅନଲାଇନରେ ସବୁ ହେଉଛି। ଆଗ କାଳରେ କ'ଣ ଥିଲା ନା ଚାକିରି ପାଇଁ ତୁମକୁ ମାନେ ଆପ୍ଲିକେସନ୍ ଏଇଟା କରିବାକୁ ପଡ଼ୁଥିଲା। ବଟ୍ ଏବେ କ'ଣ ହେଲା? ଡାଇରେକ୍ଟ ଅନଲାଇନରେ ଫର୍ମ ଫିଲ୍ କରିଦେଲ, ଠିକ୍ ଠାକ୍ ଠିକ୍ ଠାକ୍ ଠଡ଼ାଲ ସରିଲା ଆରାମରେ। ତାପରେ କ'ଣ ହେଲା? ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ବି ଆସିବ। ଯେତେବେଳେ କ'ଣ ହେଉଥିଲା, ଯେତେବେଳେ ତ ଅଫଲାଇନରେ ଏକ୍ଜାମ୍ ହେଉଥିଲା, ମାନେ ଡାଇରେକ୍ଟ ଏଇଟା ହେଉଥିଲା, ଅନଲାଇନ୍ ଯେତେବେଳେ କରି ହେଉନଥିଲା, ସେଇ ସମୟରେ ଇମାଜିନ୍ କର ତ ତୁମକୁ ଆଡ଼ମିଟ୍ କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ପଠାଯାଉଥିଲା, ବୁଝିହେଲା ନାହିଁ? ପୋଷ୍ଟ କାର୍ଡ଼ ହିସାବରେ ପୋଷ୍ଟାଲରେ ଆସୁଥିଲା, ଯାହାଫଳରେ ଯେତେବେଳେ ପୋଷ୍ଟ ଅଫିସ୍ ବାଲା ଯେଉଁ ଭଲ କି କାମ କରୁନଥିଲେ, ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇପାରୁନଥିଲେ, ଜବ୍ ଲେଟର୍ ପାଇପାରୁନଥିଲେ। ମାନେ ବେନିଫିଟ୍ ଦେଖୁଛ ନା ନାହିଁ? କମ୍ପ୍ୟୁଟର ଆସିଲା ପରେ ଆମ ଇଣ୍ଟରନେଟ୍ ଦୁନିଆରେ ପୁରା ଧମାଲ ହେଲା, ବୁଝିଲା ନା ନାହିଁ? ଓକେ, ତ ହ୍ୟୁମାନ୍ ବିଙ୍ଗ ଆଉ କମ୍ପ୍ୟୁଟର ଭିତରେ ତ ମୁଁ କହିଛି ଅଲରେଡ଼ି ନା, ହ୍ୟୁମାନ୍ ବିଙ୍ଗ ହେଉଛି ଯିଏକି ଫାଦର ଅଫ୍ କମ୍ପ୍ୟୁଟର, କାହିଁକିନା ସେ ହେଉଛି ମାନେ କମ୍ପ୍ୟୁଟରର ବାପା। Yes no, all of you? ନାଇଁ? ୟେସ୍ ନୋ? ବୁଝିପାରିଲ ନା ନାଇଁ? Yes no, all of you? ସମସ୍ତେ ୟେସ୍ ସାର୍ ଜଲ୍ଦି ଲେଖ, ଲେଖ ରେ ଭାଇ ମାନେ, ଲେଖ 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 ଲେଖ। ତ ସମସ୍ତେ ତ ଜାଣିଛ ହେଲା, ଆମର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ କମ୍ପ୍ୟୁଟରଟା ଡେଭଲପ୍ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? This is called ଆମର ହେଲା କେଉଁଟା? ଆମର ସିଦ୍ଧାର୍ଥ ହେଲା।
ଆଉ ଆମର ଯେଉଁ ଫାଦର, ଯେଉଁ ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ ପିଲାମାନେ? ଜଲ୍ଦି କରେ। ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଆଲାନ୍ ଟୁରିଂ। ଆଲାନ୍ ଟୁରିଂ କୁ କୁହାଯାଏ କ'ଣ? ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର କୁହାଯାଏ ହେଲା। ଯେଉଁ ଆମେ ଏବେ ଯେଉଁ ଆମର ନୂଆ ନୂଆ କମ୍ପ୍ୟୁଟର ଆସୁଛି, ସେ କମ୍ପ୍ୟୁଟରର ଫାଦରକୁ କ'ଣ କୁହାଯାଏ? ଆଲାନ୍ ଟୁରିଂ। ଓକେ, ବୁଝିପାରିଲ ନାହିଁ? ଆଉ who is father of computer ଜାଣିଛ ନା ନାହିଁ? ଜାଣିଛ ନା ନାହିଁ? ଆଉ ଟ୍ରାଞ୍ଜିଷ୍ଟରକୁ କିଏ ଆମର ଇନଭେଣ୍ଟ କରିଥିଲେ? ବୁଝିଲା ନା? କିଏ କରିଥିଲେ ଏଟା ଟ୍ରାଞ୍ଜିଷ୍ଟରକୁ? ଏଟା ବେଲ୍ ଲାବୋରେଟୋରୀ ଦ୍ୱାରା ହେଇଥିଲା। କେଉଁ ଲାବୋରେଟୋରୀ ନା ବେଲ୍ ଲାବୋରେଟୋରୀ। ନୋଟ୍ସ ଯାକ ମୁଁ ଦେଇଦେବି ସବୁ, ଟେନସନ୍ ନିଅନି, ଆରାମରେ ହେଲା। ବୁଝିପାରୁଛ ନା ନାହିଁ ଅଲ୍ ଅଫ୍ you ଛୁଆମାନେ? Okay, yes sir, yes sir, ଜଲ୍ଦି ଥମ୍ସ ଅପ୍ ଲଗାଇ ଦିଅ। ତାପରେ ନେକ୍ସଟ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ସମସ୍ତେ କୋଶ୍ଚିନ୍ କରିବା ପାଇଁ ଟ୍ରାଏ କରିବ। ଓକେ, ତାହେଲେ ଆମର ଏଇଟା ମୁଁ କହିଲି what is data. Data କହିଲେ ଆମର ଯେଉଁ ଅନପ୍ରୋସେସ୍ଡ, ଯେଉଁଟାକି ଆମର ପ୍ରୋସେସ୍ ହେଇନଥିବ ହେଲା, ବୁଝିଲା କି ନାହିଁ? କିନ୍ତୁ ଇନଫର୍ମେସନ୍ କହିଲେ ଯେଉଁଟାକି ପ୍ରୋସେସ୍ ଡାଟା, ଯେଉଁ ଡାଟାକୁ ଆମେ ପ୍ରୋସେସ୍ କରିସାରିଛେ ଆଉ ଗୋଟେ ଅର୍ଗାନାଇଜଡ ୱେରେ ଅଛି ହେଲା, ସେଟାକୁ କହିବା ଆମେ ହେଲା ଇନଫର୍ମେସନ୍। ବୁଝିପାରିଲ ନା ନାହିଁ? କିନ୍ତୁ ହେଲା ଡାଟା କହିଲେ ଅନପ୍ରୋସେସ୍ଡ। ତ ଡାଟା ଆମର ହେଲା, ଡାଟା କହିଲେ ଆମର ତିନି ପ୍ରକାର କୁହାହେଉଛି, ଯେଉଁଟାକି ଆମର ହେଲା numeric data, alpha numeric data ଆଉ ଆଲଫାବେଟିକ୍ ଡାଟା ହେଲା। ନ୍ୟୁମରିକ୍ ମାନେ ନମ୍ବର ଆସିବ 0 1 2 3 4 5 6 7 8 9 ଭିତରେ ଆସିବ, ଯେମିତି ଏକ୍ଜାମ୍ପଲ୍ ହେଲା ପିନ୍କୋଡ଼୍। ଓକେ, ଆଲଫାବେଟିକ୍ ଡାଟା ହେଲା A B C D up to Z ଯାଏଁ ରହିବ, କ୍ୟାପିଟାଲ ଲେଟର ସ୍ମଲ୍ ଲେଟର ରହିବ। ଯେକୌଣସି ମନେକର ଗୋଟେ ପ୍ଲେସ୍ର ନାଁ ହଉ କିମ୍ବା ଆମର ଗୋଟେ ଜଣଙ୍କର ଆଡ୍ରେସ୍ ହଉ। ଆଲଫା ନ୍ୟୁମରିକ୍ ଡାଟା ହେଲା ସେଠି ନମ୍ବର ବି ରହିବ, ଆଲଫାବେଟ୍ସ ବି ରହିବ, ସ୍ପେଶାଲ କ୍ୟାରେକ୍ଟର ବା ସ୍ପେଶାଲ ଯେଉଁ ଆମର ସିମ୍ବଲ ଯାକ ରହିବ, ଯେଉଁଟା କହିଲି ଏଟ୍ the rate ମାନେ ହ୍ୟାସଟ୍ୟାଗ, ପରସେଣ୍ଟେଜ, ଏଇ ଟାଇପ୍ର ଭେରାଇଟି ଯେଉଁ କ୍ୟାରେକ୍ଟର ସିମ୍ବଲ ଯାକ ଦେଖିବାକୁ ମିଳିବ। ଯେମିତି ଆମର ହେଲା କୌଣସି ଜଣଙ୍କର ଯଦି ପାସୱାର୍ଡ଼କୁ ଆମେ ଦେଖିବା, ପାସୱାର୍ଡ଼ ଯେଉଁ ଆମର OSSCରେ ପାସୱାର୍ଡ଼ କେମିତି ସେଟ୍ କରୁଛେ ସେଇଭଳିଆ। ତାପରେ ଏଇଟା ଆମର ହ୍ୟୁମାନ୍ ବିଙ୍ଗ ହେଲା କ'ଣ ସବୁବେଳେ ଜାଣିଛ, ସ୍ଲୋ କାଲକୁଲେସନ୍ ହେଇଥାଏ। ଷ୍ଟୋରେଜ୍ ଯେଉଁ ଆମର ହେଲା ଷ୍ଟୋର୍ କରିବା ମେମୋରି କ'ଣ ଥାଏ ନା ବହୁତ ଥାଏ, ବଟ୍ ସ୍ଲୋ ମେମୋରି ଥାଏ, ତାର ପାୱାର ଏତେ ଫାଷ୍ଟ ନଥାଏ, ଯେଉଁଟା ମେମୋରି ପାୱାର ମାନେ ଯେଉଁ ସ୍ମରଣ ଶକ୍ତି। ଆମେ କ'ଣ କି ଗୋଟେ ଜିନିଷ ମନେ ରଖିବା ପାଇଁ ଆମକୁ 3 ଟୁ 4 ଟାଇମ୍ସ ପଢ଼ିବାକୁ ପଡ଼େ। ବଟ୍ କମ୍ପ୍ୟୁଟରରେ କ'ଣ ହେବ ନା ୱାନ୍ସ ଗୋଟେ ଡାଟାକୁ ଆମର ଯଦି ସେଭ୍ କରିଦେଲେ, ମାନେ ସେଭ୍ କରିବା, ସେଭ୍ କଲେ ମନେ ରହିଗଲା, ସେ ଆଉ ଭୁଲିବନି। ବଟ୍ ଏଇଟା ଲିମିଟେଡ଼ ଡାଟା ଥାଏ, ଯେମିତି 1 TB, 2 TB, 5 TB, 10 TB ଏ ଟାଇପ୍ର ଡାଟା ଥାଏ, କିମ୍ବା 500 GB ଏଇଭଳିଆ ଡାଟା ଥାଏ। କମ୍ପ୍ୟୁଟର ମାନେ ମଣିଷ ଥକିଯାଏ କାମ କରି କରି, ବଟ୍ କମ୍ପ୍ୟୁଟର କେବେ ଥକିବନି। ସେ ନନ୍ଷ୍ଟପ୍ 50 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା ଯେତେ କାମ କରାଇବାର ଅଛି ସେ କରିବ, ନନ୍ଷ୍ଟପ୍ କରିବ ହେଲା। ଫିଲିଙ୍ଗସ୍, ସେ କମ୍ପ୍ୟୁଟର କୌଣସି ଫିଲିଙ୍ଗସ୍ ନାହିଁ। ରୋବଟ୍ ମୁଭି ଦେଖିଛ ନା ନାହିଁ ପିଲେ? ରୋବଟ୍ 2.0। ତ କ'ଣ ହେବ ସେଠି ଆମର ଯେଉଁ ରୋବଟକୁ ରଜନୀକାନ୍ତ କ'ଣ କରିବ ନା, ରଜନୀକାନ୍ତ ସେଇ ରୋବଟକୁ ଯେତେବେଳେ ଟେଷ୍ଟିଂ ପାଇଁ ନେଇଥିବ, ଟେଷ୍ଟିଂ ପାଇଁ ନେଲା ବେଳେ କ'ଣ ହୁଏ ରେ ପିଲେ ନା ସେଠି ଆମର ରିଜେକ୍ଟ କରିଦେବେ ତାକୁ ହେଲା, ମାନେ ସେ ରୋବଟକୁ କନଫ୍ୟୁଜ୍ କରିକି। ତ ସେ ଇଏ କହିବେ କ'ଣ ନା ତୋର ଫିଲିଙ୍ଗସ୍ ହିଁ ନାହିଁ ହେଲା। ସେ ବିଚରା କ'ଣ କରିବ, ମେସିନ୍ଟା ନା। ଓକେ, ସେଭଳିଆ ଆମର ମିଷ୍ଟେକ୍ ହେଲା, ମଣିଷ ମିଷ୍ଟେକ୍ କରିପାରେ, ବଟ୍ କମ୍ପ୍ୟୁଟର ମିଷ୍ଟେକ୍ କରିବ ନାହିଁ। If you ଆର୍ ଯଦି ଆମର ସପୋଜ ତମେମାନେ ଯଦି କରେକ୍ଟ ଇନଫର୍ମେସନ୍ କିମ୍ବା କରେକ୍ଟ ଡାଟା ଯଦି ଦେଇଥିବେ, ଦେନ୍ 110% କିଛି ନାହିଁ, ରେଜଲ୍ଟ ଭଲ ଦେବ ସେ ହେଲା। ତାପରେ ମୁଁ କହିଲି ଇନପୁଟ୍ ଡିଭାଇସ୍, ଇନପୁଟ୍ର କଥା କହିଛି ହେଲା, ଯେଉଁ ଡିଭାଇସ୍ ସାହାଯ୍ୟରେ ଆମେ ଯେଉଁ ଇନପୁଟ୍ ଦିଆହେଉଛି ବା ଆମର ହେଲା କମ୍ପ୍ୟୁଟର ଇନପୁଟ୍ ନେଉଛି ଯାହା ସାହାଯ୍ୟରେ। ଓକେ, ପ୍ରୋସେସିଂ କ'ଣ କରୁଛି, ଏ ଭିତରେ ପ୍ରୋସେସ୍ ହେଉଛି ହେଲା। ସିପିୟୁକୁ ଆସିଲା ପ୍ରଥମେ ହେଲା କ'ଣ ହେଲା, ସିପିୟୁ ଗଲା, ସିପିୟୁ ପୁଣି ଆସିଲା, ତାପରେ ଇନଫର୍ମେସନ୍ ହେଇଛି, ଆଉଟପୁଟ୍ ବାହାରିଗଲା ହେଲା। ବୁଝିଗଲା ନାହିଁ? ଏଇଟା ଲାଷ୍ଟ କ୍ଲାସ୍ରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରାଇଛି, ତ ଆରାମରେ ସମସ୍ତେ ଦେଖିଦିଅନ୍ତୁ। ତ ଇନପୁଟ୍ ଡିଭାଇସ୍ ହେଲା, ବହୁତ ସାରା ଇନପୁଟ୍ ଡିଭାଇସ୍ ଅଛି, ବଟ୍ ଆମେ କିଛି ଲିମିଟେଡ଼ ଡିଭାଇସ୍କୁ ନିଆହେଇଛି ହେଲା। ତ ଜୟଷ୍ଟିକ୍, ମାଉସ୍, ମାଇକ୍ ହେଲା, ମାଇକ୍ ହେଲା ଯେମିତି ଏଇଟା ଗୋଟେ କ'ଣ ହେଲା, this is also mic, ବୁଝିହେଲା ନାହିଁ? ଯାହାର ମୋ ଭଏସ୍ଟା ରେକର୍ଡ଼ ହେଉଛି, ବୁଝିପାରିଲ? ତାପରେ ହେଲା ଆମର ହେଲା କ୍ୟାମେରା, ଓକେ। ତାପରେ ହେଲା ହ୍ୟାଣ୍ଡ ହେଲ୍ଡ ସ୍କାନର, ଓକେ, ଏମିତି। ତାପରେ ଏଇଟା ଆମର ହେଲା କିବୋର୍ଡ଼ ହେଲା। ତାପରେ ଆମର ହେଲା ଏଇଟା ସ୍କାନର, ଏଇଟା ବି ଆସିଲା କ'ଣ ହେଲା ଫ୍ଲାଟ୍ ବେଡ୍ ସ୍କାନର। ବୁଝିପାରିଲ ନା ନାହିଁ ଅଲ୍ ଅଫ୍ you? ଏଇଟା କୁହାଯାଏ ଇନପୁଟ୍ ଡିଭାଇସ୍। କ'ଣ କୁହାଯାଏ? Input device.
ତାପରେ ଆମର ହେଲା ଆଉଟପୁଟ୍ ଡିଭାଇସ୍। କାହାକୁ କହିବା? ଯେଉଁ ଡିଭାଇସ୍ ସାହାଯ୍ୟରେ ଆମର ଆମେ କିଛି ଡାଟା ପ୍ରୋସେସ୍ ହେଇସାରିଲା ପରେ ଯେଉଁ ଆଉଟପୁଟ୍ ଆମେ ଦେଖୁଛେ ଡାଇରେକ୍ଟ ହେଲା। ତ ଏଇଟା କହିଲେ ମନିଟର, ଯେଉଁଟା ଆମର ହେଲା ସ୍କ୍ରିନ୍ ମନିଟର। ତ ଇନଡାଇରେକ୍ଟଲି କହିଲେ ଏଇଟା ବି ଗୋଟେ ମନିଟର। ଏଇ ଯେଉଁ ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି, ଏଇଟା ବି ଗୋଟେ ମନିଟର। ଯଦି ଆମେ ଏଠି ସିପି ମାନେ ଯେଉଁ ଆମର ହେଲା ସିପିୟୁକୁ ଯଦି କନେକ୍ଟ କରିଦେବା, ଦେନ୍ ଏଇଟା ବି ଗୋଟେ ହେଇଗଲା, କମ୍ପ୍ୟୁଟର ହେଇଗଲା, କିଛି ନାହିଁ। ତ ପ୍ରିଣ୍ଟର ହେଲା ଆମର ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ୁଛେ, ଓକେ। ସ୍ପିକର, ଗୀତ ବାଜେ, ଚାକ୍ ଢିକ୍ ଢିକ୍ ଚାକ୍ ଢିଚା। ତାପରେ ହେଲା ହେଡ଼ଫୋନ୍ସ ଆସିବ, ଓକେ, ବୁଝିଲ ନା? ତାପରେ ହେଲା ପ୍ରୋଜେକ୍ଟର୍ସ। ପ୍ରୋଜେକ୍ଟର ବି ଦେଖ ଆଉଟପୁଟ୍ ଡିଭାଇସ୍, କାହିଁକିନା ଆମେ ଯେତେବେଳେ ଦେଖୁଛେ ସେ ଆସୁଛେ ହେଲା। ତା ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ହେଲା ଆମର ଏଇଟା ଦେଖ, ଆମେ ଛୁଇଁଛି ଟଚ୍ ସ୍କ୍ରିନ୍, ହଁ କି ନାହିଁ? ଏଇଟା ବି ଗୋଟେ ଟଚ୍ ସ୍କ୍ରିନ୍, ବୁଝିପାରିଲ ନାହିଁ? ତାପରେ ପ୍ଲଟର, ଆଗରେ ୟୁଜ୍ ହେଉଥିଲା ପ୍ଲଟର ଯାକ, GPS, ବୁଝିପାରିଲ ନାହିଁ? This is called output device. କ'ଣ କହିବା? Output device. ତ ବର୍ତ୍ତମାନ ଫିଚର୍ସ ଅଫ୍ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟରର ତାର ଫିଚର୍ସ ବିଷୟରେ ଆମେ ଜାଣିବା। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ କମ୍ପ୍ୟୁଟର ମାନେ କମ୍ପ୍ୟୁଟରର ତାର ପ୍ରକୃତି, ତାର ପ୍ରଜାତି, କେମିତି ସେ ଦେଖିବାକୁ, ସେ ହିରୋ ନା ହିରୋଇନ୍ ନା ଆଉ କ'ଣ, ଆମେ ଦେଖିବା ଏବେ ଡିଟେଲ୍ସରେ ହେଲା। ଓକେ, ତ କମ୍ପ୍ୟୁଟରର ଫାର୍ଷ୍ଟ ଜିନିଷ ଆମର ହେଲା speed, accuracy, storage capacity, versatility, automation, diligence, okay, secrecy, reliability, economical, plug and play. ତ ଏଇଟା ଦେଖ, ଆମର ହେଲା 10ଟା ପଏଣ୍ଟ ଅଛି ଯେଉଁଟା ଫିଚର୍ସ ନିଆହେଇଛି। ଓକେ, କମ୍ପ୍ୟୁଟର ଏଇ ଯେଉଁ ଆମର କେସ୍କୁ ନେଇକି ଗତି କରେ, ତ ସେଇଟା ଆମର ନିଆହେଇଛି ହେଲା। All of you, yes or no? ହଁ ସାର୍, ସମସ୍ତେ ଲେଖିଦିଅ। ୟେସ୍ ସାର୍, ଆମେ ରେଡ଼ି ଅଛୁ, ଆମେ ବୁଝିଗଲୁ, ଜଲ୍ଦି ଲେଖିଦିଅ, ଜଲ୍ଦି କୁହ, ଜଲ୍ଦି। ତ କମ୍ପ୍ୟୁଟରର କ'ଣ ହୁଏ ପିଲେ ନା ମିଲିୟନ୍ସ ଅଫ୍ ଡାଟା ହେଲା, ସେ ବହୁତ ଫାଷ୍ଟ ହେଲା। କମ୍ପ୍ୟୁଟର କ'ଣ ହେଲା ନା ତାର ସ୍ପିଡ ହେଲା, ତାର ହାଇ ସ୍ପିଡ ହେଲା। ସେ କ'ଣ କରେ ନା millions of data per ସେକେଣ୍ଡରେ କ'ଣ ହେବ ନା ତାକୁ ଏକ୍ଜିକ୍ୟୁଟ୍ କରିବ, ବୁଝିଗଲା ନାହିଁ? ମିଲିୟନ୍ସ ଅଫ୍ ଡାଟା କ'ଣ ଏକା ସାଙ୍ଗେ ପ୍ରୋସେସ୍ ହେବ, ବୁଝିପାରିଲ? ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ କିମ୍ବା ଯଦି ଆମେ କିଛି ଡାଟା ଦେଉଛେ, ସବୁ ଯାକ ଏଟ୍ ଏ ଟାଇମ୍ ଜଲ୍ଦି ଆମର ଆସିଯିବ ଜଲ୍ଦି ହେଲା। ତାହେଲେ ସ୍ପିଡ କହିଲେ ବୁଝିପାରିଲ ନା ନାହିଁ? ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କଲି ଦେଖ, ଧାଡ଼ାଲ ଆସିଗଲା କି ନାହିଁ? ଧାଡ଼ାଲ ଆସିଗଲା କି ନାହିଁ? ଧାଡ଼ାଲ ଆସିଗଲା କି ନାହିଁ? ତ ଏଇଟା ହେଉଛି ତାର ଯେଉଁ ସ୍ପିଡ। ମନେକର ମୁଁ ଏଠି କ୍ଲିକ୍ କଲି, ଆସିଗଲା। ଦେଖ, ମୁଁ ଏଠି କ୍ଲିକ୍ କଲି, ଆସିଗଲା। ଏଇଟା ହେଉଛି ତାର ୟାର ହେଉଛି ଏଇଟା କ'ଣ ସ୍ପିଡ, ବୁଝିପାରିଲ ନାହିଁ? This is the speed. ତ ଧରିନିଅ ଏଇଟା ଯଦି କମ୍ପ୍ୟୁଟର ହେଲା, ତାହେଲେ ଏଇ ଯେଉଁ ଓପନ୍ ହେଇକି କ୍ଲୋଜ୍ ହେବା ପାଇଁ ଯେଉଁ ଟାଇମ୍ ନେଉଛି, ଏଇଟା ହେଉଛି ଆମର ତାର ସ୍ପିଡ। ଦେଖ, ବୁଝିହେଲା ନାହିଁ? ୟେସ୍ ନୋ? ମନେକର ଫାଇଲଟା ଓପନ୍ କଲି, ଦେଖ ଏଇ ଯେଉଁ ସମୟ ଭିତରେ ଯେଉଁ ଖୋଲୁଛି, this is the speed of a computer, ବୁଝିହେଲା ନାହିଁ? କମ୍ପ୍ୟୁଟରର ସ୍ପିଡକୁ ଆମେ ବି ସେଇଭଳିଆ ଆମେ ମେଜର କରିବା। ତ କେତେ ସେକେଣ୍ଡ, କେତେ ମିଲି ସେକେଣ୍ଡ ଭିତରେ ୟାର ଯେଉଁ କ'ଣ ହେଇଯିବ, ଓପନ୍ ହେଇଯାଉଛି। ୟେସ୍ ନୋ? ମନେକର ଏଟାକୁ ମୁଁ କ୍ଲୋଜ୍ କଲି, ବୁଝିହେଲା ନାହିଁ? ଅଲ୍ ଅଫ୍ you ଦେଖ, ଡାଇରେକ୍ଟ ଆସିଗଲା। ସରି, ବୁଝିପାରିଲ କି ନାହିଁ ପିଲାମାନେ? Yes or no? Yes or no? ତ ଆମର ହେଲା ସ୍ପିଡ ଆମର ହେଲା, ମନେକର ଆମେ ଯଦି କହିବା ଆମର ଆସିଲା ମିଲି ସେକେଣ୍ଡ ହେଲା। ମିଲି ସେକେଣ୍ଡକୁ କ'ଣ କୁହାଯାଏ? ମନେକର 1 ମିଲି ସେକେଣ୍ଡ କଥା ଯଦି ଆମେ କହିବା, 1 milli second, 1 milli second equal to କେତେରେ ପିଲେ ଜଲ୍ଦି କୁହ? 10 to the power minus 3। Okay, 10 to the power minus 3, ବୁଝିପାରିଲ ନାହିଁ? 1 milli second equal to, 1 micro second equal to କ'ଣ ହେବ? ମାଇକ୍ରୋ ସେକେଣ୍ଡ ଏସି ହେଲା, ଏଇଟା ବି 1 MS ହେଲା। 1 ମାଇକ୍ରୋ ସେକେଣ୍ଡ ଇକ୍ୱାଲ୍ ଟୁ କେତେ ହେବା ପିଲେ ଜଲ୍ଦି କୁହ? ଏଇଟା ହେଲା ଆମର ହେଲା ମିଲି ସେକେଣ୍ଡ, ଏଇଟା ମାଇକ୍ରୋ ସେକେଣ୍ଡ ହେଲା କେତେ ହେଲା? 10 to the power minus 6। Yes or no, all of you? ସମସ୍ତେ ଦେଖ। ସେଭଳି ଆମର ହେଲା ନାନୋ ସେକେଣ୍ଡ। ମନେକର ନାନୋ ସେକେଣ୍ଡ ନାନୋ ହେଲା। ନାନୋ ସେକେଣ୍ଡ ପାଇଁ କ'ଣ ଆସିବ? ଯେଉଁଟାକି ଆମେ 1 NS, nano second କ'ଣ ନିଆହେଉଛି? 1 NS। ଏଇଟା ନାନୋ ସେକେଣ୍ଡର ଆମର ଆସିଯିବ 10ର power -9। ତିନି ତିନି ବଢ଼ି ବଢ଼ି ଚାଲିଛି। ଦେଖ ପିଲେ, ପହିଲା ହେଲା ମିଲି, ତାପରେ ହେଲା ମାଇକ୍ରୋ, ତାପରେ ହେଲା ନାନୋ। ଓକେ, ନେକ୍ସଟ ଆମର ଆସିଗଲା ପିକୋ ସେକେଣ୍ଡ ହେଲା। ନେକ୍ସଟ ଆମର ହେଲା ପିକୋ ସେକେଣ୍ଡ, SECUND। ତ ପିକୋ ସେକେଣ୍ଡ କ'ଣ କରିବା? 1 PS equal to pico second ହେଲା। ତ ଏଇଟା ଆମର ହେଲା 10 to the power -12 ହେଲା, 10 to the power -12। ତ ସବୁ ଯାକ କେତେ କେତେ ବଢ଼ୁଛି ରେ ପିଲେ? ତିନି ବଢ଼ିଲା, ଏଠି ତିନି ବଢ଼ିଲା, ଏଠି ବି ତିନି ବଢ଼ୁଛି। ବୁଝିହେଲା ନାହିଁ ସମସ୍ତ? ଏଟା ହେଲା ମିଲି, ମାଇକ୍ରୋ, ନାନୋ, ପିକୋ। ତ ଏଇଟା ହେଲା 10 to the power -3, 10 to the power -6, 10 to the power -9, 10 to the power -12। ତ ବୁଝିପାରିଲ ନାହିଁ? ତ ଏଇଟା ହେଉଛି ଆମର ହେଲା KIPS ର ଫୁଲ୍ ଫର୍ମ କାଣା ହେଲା ପିଲେ, ଦେଖିଦିଅ ନା, kilo instructions per second। KIPS ର ଫୁଲ୍ ଫର୍ମ ହେଲା କିଲୋ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ସେ ହେଲା MIPS ର ଫୁଲ୍ ଫର୍ମ ଯାକ ପଡ଼େ ଏକ୍ଜାମରେ ହେଲା। ତ milli instructions per second, million instructions per second, million million ହେଲା, ଲକ୍ଷ। 1 million equal to 10 lakhs is equals to 1 million ହେଲା। 10 ଲକ୍ଷରେ ଗୋଟେ ମିଲିୟନ ହେଇଥାଏ। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? All of you, all of you, all of you, ବୁଝିହେଲା ତ? ବୁଝିଯାଅ ହେଲା। ତାପରେ ଏକୁରେସି। ଏକୁରେସି କଥା ତ ସମସ୍ତେ ଜାଣିଛ। କମ୍ପ୍ୟୁଟରର ଏକୁରେସି ଭାଇ ପୁରା ଫାଷ୍ଟ, ମାନେ ଟପ୍ କ୍ଲାସ୍ ଏକୁରେସି, ସେ କିଛି ଭୁଲଭାଲ କରିବନି ହେଲା। ହାଇ ଡିଗ୍ରୀ ଅଫ୍ ଏକୁରେସି। ତ କମ୍ପ୍ୟୁଟରର କ'ଣ ରହିବ ନା ହାଇ ଡିଗ୍ରୀ ଅଫ୍ ଏକୁରେସି, ବହୁ ହାଇ ଫାଇ ରହିବ ହେଲା। High degree of accuracy ହେଲା। ତ ଏଠି ଆମର ହେଲା ଆକୁରେସି ବହୁତ ଟପ୍ କ୍ଲାସ୍ ଲେଭେଲ୍ ରହିବ, ଏଠି କୌଣସି ଭୁଲଭାଲ ହେବ ନାହିଁ। ଆକର୍ଡ଼ିଂ ଟୁ ୟୁଜର ଇନଷ୍ଟ୍ରକ୍ସନ୍ସ, ଯଦି ତୁମେ ୟୁଜର ହିସାବରେ ଯଦି ଭୁଲଭାଲ ଇନଷ୍ଟ୍ରକ୍ସନ୍ ଦେବ, ଦେନ୍ ରେଜଲ୍ଟ ଭୁଲ ଆସିବ। ଯଦି ତୁମେ କରେକ୍ଟ ଇନଫର୍ମେସନ୍ ଦେଉଛ, ତାହେଲେ କମ୍ପ୍ୟୁଟରର ଆକୁରେସି ରହିବ। ତ ଏଇଟା ଯାକ ପଏଣ୍ଟ ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଟର୍ମିନୋଲୋଜି ଯାକ ମନେ ରଖିଥାଅ ହେଲା। କୋଶ୍ଚିନ୍ରେ ତୁମେ MCQରେ ଅପସନ୍ରେ ଏଇଟା ଦେଖିବାକୁ ପଡ଼ିବ ହେଲା। ତ ଏଇ ଜିନିଷକୁ ଆମର ତୁମ ଯେଉଁଟା ଆମର ରିଅଲ୍ ଲାଇଫ୍କୁ ଯୋଡ଼ି ଯୋଡ଼ି କିଛି କିଛି କୋଶ୍ଚିନ୍ ବି ତିଆରି କରି ଦିଆହେଉଛି। ବୁଝିପାରିଲ ନା ନାହିଁ? All of you, yes or no? ସମସ୍ତେ ୟେସ୍ ସାର୍ ଲେଖିଦିଅ, ହଁ ନା ନାହିଁ? ତ ଏକୁରେସି ଆମର ହେଲା ବହୁତ ଅଛି, ହଁ ନା ନାହିଁ? ତ ବିଟ୍ସ ଆମର ହେଲା ସବୁଠାରୁ ସ୍ମଲ୍ ୟୁନିଟ୍ ହେଲା କ'ଣ? ବିଟ୍ସ, ତାର ବାଇଟ୍ସ, ତାର word, kilobyte, megabyte, gigabyte, terabyte, petabyte, okay। ତ ଏଇଟା ହେଉଛି ଆମର କ'ଣ ହେଲା, ତାର ଯେଉଁ ଆମର ୟୁନିଟ୍ ଯାକ ଆମର ରହିଛି। ଓକେ, ତ ତାର ଯେଉଁ ସାଇଜ୍ କେତେ କେତେ କ'ଣ ରହିବ ଆମେ ଦେଖିବା ହେଲା। ବିଟ୍ କହିଲେ ଗୋଟେ ବାଇନାରୀ ଡିଜିଟ୍। ବିଟ୍ର ଅର୍ଥ ହେଲା ଗୋଟେ ଆମର କ'ଣ ଆସିବ ନା ଗୋଟେ ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ କାହାକୁ କହିବାରେ ହେଲା? ବାଇନାରୀ ଡିଜିଟ୍ ଆମେ କାହାକୁ କହିବା? ଆରେ ଭାଇ ଶୁଣ, ବାଇନାରୀ ଡିଜିଟ୍ କ'ଣ? ଜିରୋ ଆଉ ୱାନ୍, ତ ଏତିକି ଭିତରେ ଆସିବ। ବୁଝିପାରିଲ ନା ନାହିଁ? ହେଲା, ୱାନ୍ ବାଇନାରୀ ଡିଜିଟ୍, ବୁଝିହେଲା ନାହିଁ? Stores either a binary digit 0 or 1। ତ ସେଟା ଛଡ଼ା ବିଟ୍, ବାଇଟ୍ସର କଥା ଆମେ ଆଗକୁ ଦେଖିବା ହେଲା। ହେଲା, ତ ଆମର ହେଲା ବାଇଟ୍ସ କହିଲେ କ'ଣ ହେଲା? ଏଇଟ୍ ଆମର ହେଲା 8 ବିଟ୍ସରେ ଗୋଟେ ବାଇଟ୍ସ ହେଲା, ଏଇଟ୍ ହେଲା। ତାପରେ ଆମର ହେଲା ୱାର୍ଡ଼ କହିଲେ ଆମର ହେଲା, ଯଦି ୱାର୍ଡ଼ କହିଲେ ଆମର 16ରୁ 64 ବିଟ୍ସକୁ କୁହାହେବ। ୱାର୍ଡ଼ କହିଲେ ଆମର ହେଲା 16 to 64 bits, ବୁଝିହେଲା ନାହିଁ? 16ରୁ, ଓକେ, 16ରୁ 64 ବିଟ୍ସକୁ ଆମର କହିବା ଗୋଟେ ୱାର୍ଡ଼। ସେଭଳି ଆମର ହେଲା କିଲୋ ବାଇଟ୍ କାହାକୁ କହିବା? ଜଲ୍ଦି ପିଲେ ଧ୍ୟାନ ଦିଅ। କିଲୋ ବାଇଟ୍, କିଲୋ ବେଲେ 1000 ବାଇଟ୍କୁ 1 କିଲୋ ବାଇଟ୍, 1000 ବାଇଟ୍କୁ 1 କିଲୋ ବାଇଟ୍, ବୁଝିହେଲା ନାହିଁ? 1000 ବାଇଟ୍କୁ ଆମେ କ'ଣ କହିବା?
1 kilobyte। 1000 ବାଇଟ୍ସକୁ ଆମେ କ'ଣ କହିବା? 1 kilo bytes. ତାପରେ ମେଗାବାଇଟ୍ସ କ'ଣ ହେଲା? ଯେଉଁଟାକି MB megabyte, KB ହେଲା କିଲୋ ବାଇଟ୍। ଏଟାକୁ ଆମର କ'ଣ କହୁଛେ? KB kilobyte, MB megabyte, GB gigabyte, okay, TB terabyte, PB petabyte। ବୁଝିପାରିଲ ନା ନାହିଁ ଅଲ୍ ଅଫ୍ you? ସମସ୍ତେ ଦେଖ, KB, MB, GB, TB ଏଇଟା ସବୁ ଯାକ ଶୁଣିଛ ହେଲା ନା? ନା, ମୋର ହଉନି, ମୋର 5 GB data ନିହାତି ଦରକାର, ହଁ ନା ନାହିଁ? ତ ଏବେ ବର୍ତ୍ତମାନ ଡାଟାର ବହୁତ ଡିମାଣ୍ଡ ରହିଛି। ତ ଏବେ ତମର ଭିଡ଼ିଓ ଦେଖିବା ପାଇଁ ବି ଇଣ୍ଟରନେଟ୍ ଡାଟା ଦରକାର, କ୍ଲାସ୍କୁ ମୁଁ ଅପଲୋଡ଼ କରିବା ପାଇଁ, କ୍ଲାସ୍ ନେବା ପାଇଁ ବି ମୋତେ ଡାଟା ଦରକାର। ତ ତେଣୁକରି ସମସ୍ତଙ୍କୁ ଇଣ୍ଟରନେଟ୍ ଡାଟାର ବହୁତ ଅବଦାନ ରହିଛି ହେଲା। ତ ମେଗାବାଇଟ୍ କହିଲେ ଆମେ କେତେ କହିଲେ? ଜଲ୍ଦି କୁହରେ। ମେଗାବାଇଟ୍ ହେଲା 1 million bytes equal to megabytes ହେଲା। 1 million bytes, 1 MB ହେଲା 1 million bytes। 1 million ବାଇଟ୍ସକୁ କ'ଣ କହିବା? ମେଗାବାଇଟ୍ସ କହିବା। ତାପରେ ହେଲା ଜିଗାବାଇଟ୍ସ କାହାକୁ କହିବା ପିଲେ? ଜଲ୍ଦି କୁହ। 1 ବିଲିୟନ ବାଇଟ୍ସକୁ ଜିଗାବାଇଟ୍ କହିବା। 1 ବିଲିୟନ ହେଲା, ଇନ୍ 1 ବିଲିୟନ ବାଇଟ୍ସକୁ ଆମେ କ'ଣ କହିବା? This is called gigabyte। ତାପରେ ଆମର ରହିଲା କ'ଣ ହେଲା? ଟେରାବାଇଟ୍। ଟେରାବାଇଟ୍ ଆମେ କାହାକୁ କହିବାରେ? ଜଲ୍ଦି କୁହ। 1 ଟ୍ରିଲିୟନ ବାଇଟ୍ସକୁ ଆମେ ଟେରାବାଇଟ୍ କହିବା। 1 ଟ୍ରିଲିୟନ, 1 ଟ୍ରିଲିୟନ, ବୁଝିହେଲା ନା ନାହିଁ? 1 ଟ୍ରିଲିୟନ, 1 ଟ୍ରିଲିୟନ ବାଇଟ୍ସକୁ ଆମେ କହିବା ହେଲା। ଟେରାବାଇଟ୍ କହିଲେ 1 ଟ୍ରିଲିୟନ ବାଇଟ୍କୁ ଟେରାବାଇଟ୍ କହିବା। ଏଇଟା ହେଲା କ୍ୱାଡ୍ରିଲିୟନ, ପେଟାବାଇଟ୍ ହେଲା quadrillion, quadri DRILLION, quadrillion bytes। ବୁଝି ହେଲା ନା ନାହିଁ all of you? Quadrillion bytes। ତ ଏଇଟା ଯାକ ବୁଝିହେଲା ନାହିଁ? ତ ଏଇଟା ଯାକ ଜଷ୍ଟ ଆମର ଆଇଡ଼ିଆ ପାଇଁ ତମକୁ ଦିଆହେଇଛି, ମାନେ ଜଷ୍ଟ ନଲେଜ ପାଇଁ, ଓକେ। ତ ବର୍ତ୍ତମାନ ନେକ୍ସଟ ଆମର ଏକୁରେସି କହିଲେ ଆମେ ଜାଣିଲେ ନା କମ୍ପ୍ୟୁଟରର accuracy 100% accuracy according to our ଯେଉଁଟା ଆମର ଡାଟା ଅନୁସାରେ ରହିଲା। ଏକୁରେସି ମାନେ କରେକ୍ଟ, ମାନେ କମ୍ପ୍ୟୁଟରର ପୁରା 100% ଏକୁରେସି ରହିବ ହେଲା। ତୁମେ ଡାଟା ଦେଉଛ ମାନେ ଇନପୁଟ୍ ଆସିବ, ଯେ ପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ କିମ୍ବା ସେଟଅପ୍ରେ ଯଦି କିଛି ପ୍ରୋବ୍ଲେମ୍ ନଥିବ କିମ୍ବା ତୁମେ ଯଦି ଇନପୁଟ୍ ଦେବାରେ ଯଦି ରଙ୍ଗ ନ କରିଥିବ, ଦେନ୍ 100% ଏକୁରେସି। ତୁମେ ଯାହା ବି ଇନପୁଟ୍ ଦେବ ସେ 110% କରେକ୍ଟ ଇନଫର୍ମେସନ୍ ହିଁ ଦେବ, ଭୁଲଭାଲ ଦେବ ନାହିଁ। ବୁଝିହେଲା ନା? ତ ବର୍ତ୍ତମାନ ଏବେ ଷ୍ଟୋରେଜ୍ କାପାସିଟି ଆସିଗଲା। Yes, no, all of you? ସମସ୍ତେ ଦେଖ, ଷ୍ଟୋରେଜ୍ କାପାସିଟି, ହଁ ନା ନାହିଁ? ତ ଦେଖ, ଷ୍ଟୋରେଜ୍ କାପାସିଟି କ'ଣ? ଷ୍ଟୋରେଜ୍ କାପାସିଟିର ଅର୍ଥ ହେଲା ଷ୍ଟୋର କରି ରଖିବା। ବୁଝିହେଲା ନାହିଁ? କ'ଣ କରିବା ନା ଷ୍ଟୋର କରିକି ରଖିବା, ମାନେ ଷ୍ଟୋର କରିବାଟା ଡାଟା ଯେଉଁ ଜାଗାରେ ଷ୍ଟୋର ହେଇକି ରହେ ସେଟା ଆମର ହେଲା ପରମାନେଣ୍ଟଲି ଯେଉଁ ଜାଗାରେ ଷ୍ଟୋର କାପାସିଟି ଆମର ଯେଉଁ ହେଲା ଲିମିଟେଡ଼ ଥାଏ। ଷ୍ଟୋରେଜ କାପାସିଟି ଯାକ ଯେଉଁଟା ଆମର ହେଲା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଇଥାଏ। ତ ଆମେ ଦେଖିବା ଏଇଠି ଏ ଭିତରୁ କୋଶ୍ଚିନ୍ ବହୁତ ବାର ପଡ଼ିଛି କୋଶ୍ଚିନ୍ ଯାକ। ତ ଏଇ ୟୁନିଟ୍ ଯାକ ସମସ୍ତେ ମନେ ରଖ, ଏକ୍ଜାମ୍ରେ 1 ମାର୍କ ପଡ଼ିଯିବ। OSSSC ଏକ୍ଜାମ୍ରେ ବାରମ୍ବାର ବେଳେବେଳେ ପଚାରେ ହେଲା। ନିବଲ, ବାଇଟ୍, MB, GB ଏ ଜିନିଷ ଯାକ ବହୁତ ସାରା ପଚାରେ ହେଲା। ବୁଝିପାରିଲ ନା ନାହିଁ? ତ ଷ୍ଟୋରେଜ କାପାସିଟି କହିଲେ ଆମେ ମନେ ରଖିବା, computers are capable to store huge amount of data which depends on the capacity of hard disk। ତ ଷ୍ଟୋରେଜ କାପାସିଟି କାହା ଉପରେ ଡିପେଣ୍ଡ କରେ ନା ହାର୍ଡ ଡିସ୍କ ଉପରେ ଡିପେଣ୍ଡ କରେ। ଆମ ପାଖରେ ଯେଉଁ ହାର୍ଡ ଡିସ୍କ ଲାଗିଥିବ, ହାର୍ଡ ଡିସ୍କ, ହାର୍ଡ ଡିସ୍କ କହିଲେ ବୁଝୁଛ ନା ନାଇଁ ରେ? ଏବେ ଯେମିତି ଆମର ହେଲା ମେମୋରି କାର୍ଡ଼ ଲାଗିଛି ନା SD card ଲାଗିଛି କି ନାହିଁ? ଛୋଟିଆ SD କାର୍ଡ଼ଟା ଲାଗିଛି ଆମର ଯେଉଁ ମୋବାଇଲ ମାନଙ୍କର ସବୁ ଜାଗାରେ, ଯେଉଁଟାକି ଆମର ଡାଟାଟା ଷ୍ଟୋର ହେଇକି ରହୁଛି। ସେଇଭଳିଆ ଏ ଯେଉଁ ଆମର କମ୍ପ୍ୟୁଟର ମାନଙ୍କରେ ସେଠି ହାର୍ଡ ଡିସ୍କ ଥାଏ। ହାର୍ଡ ଡିସ୍କ ମାନେ ଟିକେ ବଡ଼ ସାଇଜ୍ର ଗୋଟେ ଆସିବ ହେଲା। ଯେଉଁ ହାର୍ଡ ଡ୍ରାଇଭ୍ଟା ଦେଖିଥିବ ସମସ୍ତେ, ବାହାରେ ଯେଉଁ ଏତେ 1 TBର ଗୋଟେ ଥିବ ଗେଞ୍ଜି 4-5 ହଜାର ଟଙ୍କା ପଡ଼ୁଛି। ସେ ଗେଞ୍ଜିକି ଡାଇରେକ୍ଟ ମନେକର ସେଠି ଆମର 1 TB, 2 TB, 5 TB ଏଇଠି ଭଳିଆ ଡାଟା ସେ ରଖିଥାଏ। ଓକେ, ସେ ଟାଇପ୍ର ବି ଧରିକି ବୁଲୁଛନ୍ତି ପିଲା, ହଁ ନା ନାଇଁ? ୟେସ୍। ତ ସବୁଠାରୁ ସବୁବେଳେ ମନେ ରଖ, ଏକ୍ଜାମ୍ରେ ବେଳେବେଳେ ପଡ଼େ, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ଆମର ହେଲା? ଏଇଟା ହେଉଛି କ'ଣ ଆମର ହେଲା ୟୁନିଟ୍ସ ଯାକ। ଏଇଟା କ'ଣ ହେଲା? ୟୁନିଟ୍ସ। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ? ବିଟ୍। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍ସ ବା bit. Smallest unit of storage, ଷ୍ଟୋରେଜର ସବୁଠାରୁ ଛୋଟ କ'ଣ ୟୁନିଟ୍ ବା ଏକକ ହିସାବରେ ଆମେ କାଉଣ୍ଟ କରୁଛେ ବିଟ୍କୁ। ବୁଝିହେଲା ନା ନାହିଁ? Yes or no? Nibble, nibble ଗୋଟେ ଆସିଗଲା ପିଲା, ଦେଖ ନିବଲ୍। ନିବଲ୍ ହେଉଛି ଆମର କ'ଣ ଦେଖ, 1 nibble equal to 4 bits। ମନେ ରଖ, one nibble equal to 4 bits। ସେଭଳିଆ ଆମର ହେଲା, ମନେ ରଖ, 1 byte equal to 8 bits। 1 bytes ହେଲା, ୱାନ୍ କ'ଣ ହବ byte, 1 byte equal to 8 bits। ଏଟା ମନେ ରଖରେ ପିଲେ, ବେଳେବେଳେ ଏକ୍ଜାମରେ କୋଶ୍ଚିନ୍ ପଚାରି ଦେଉଛି। ତାପରେ ଆମର ଜାଣିଛ KB, 1 KB equal to କେତେ ପିଲେ, ଜଲ୍ଦି କୁହ। 1 KB ହେଲା, ବା ସ୍ମଲ୍ ଲେଟର ଲେଖା, 1 KB equal to ହେଲା, 1 KB equal to କେତେ ହେଲା? 1024 ବାଇଟ୍ସ। ଦେଖିବ ତୋର ପିଲେ, ଯେତେବେଳେ ଆମେ ଇଣ୍ଟରନେଟ୍ରେ ଆମେ ଦେଖୁଛେ, ଦେଖିବା ସ୍ପିଡୋମିଟର ସ୍ପିଡ୍ ଅନ୍ କଲେ ଦେଖେ ନା ଇଣ୍ଟରନେଟ୍ ସ୍ପିଡ଼ଟା 400 KB ଟିକେ ଟିକେ କମି କମି ଯାଉଥିବ, ପୁଣି 500 KB ହେଇଯାଉଥିବ, କେତେ କେତେ 1 MB ହେଇଯାଉଥିବ ସ୍ପିଡ୍, 10 MB speed ହେଇଯାଉଥିବ, ଏଇଭଳିଆ ଆସେ ନା ନାହିଁ? ମୋବାଇଲରେ ଦେଖିବ ସ୍କ୍ରିନ୍ର ଯେଉଁ ଉପରେ ଆସୁଥିବ। ଯଦି ତୁମେ ଇଣ୍ଟରନେଟ୍ର ଯେଉଁ ସ୍ପିଡ଼ଟା ଯଦି ଆମର ଯଦି ଅନ୍ କରିଦେଇଥିବ ଅପସନ୍, ତାହେଲେ କେତେ ସ୍ପିଡ଼ରେ ନେଟ୍ ଚାଲୁଛି ତୁମେ ଦେଖିପାରିବ, ହେଲା। 1 KB equal to 1024 byte ହେଲା। ସେଭଳିଆ MB, MB ତ ଏବେ ସମସ୍ତେ ଜାଣିଛ, 1 MB କୁ କେତେରେ, 1 MB କୁ କେତେ? ଏଟା ଆମର ହେଲା 1 ନିବଲ୍ ହେଲା। ତାପରେ ଆମର ହେଲା ବାଇଟ୍, ତାପରେ କେବି, MB ହେଲା ଆମର ମେଗା, ଆମର ଯେଉଁ ବୁଝିପାରିଲ ନା ନାହିଁ? Yes or no? MB କୁ କ'ଣ କହ ମେଗା ବାଇଟ୍ କହୁଛେ। ତ MB equal କ'ଣ ହେଲା? 1024 କେବିକୁ କେତେ ହେଲା? 1 MB। 1024 କେବିକୁ ଆମେ କ'ଣ କହିବା? 1 MB ହେଲା। ବୁଝିପାରିଲ ନା ନାହିଁ? ସେଇଭଳିଆ ଆମର ହେଲା ଦେଖିନିଅ 1 GB, 1 GB equal to 1024 MB megabyte, 1024 MB megabyte. Yes or no, all of you? ସେଭଳିଆ ହେଲା 1 TB, 1 TB equal to 1024 GB, 1024 ଜିବିକୁ 1 TB। ବୁଝିପାରିଲ ନା ନାଇଁ ଅଲ୍ ଅଫ୍ you? ଏଇଟା ୟୁନିଟ୍ ପଡ଼େ ହେଲା, 1 ନିବଲ୍, 4 ବିଟ୍ସକୁ 1 ନିବଲ୍। ଓକେ, ତାହେଲେ 8 ବିଟ୍ସକୁ କେତେ ନିବଲ୍ ହେବ? 2 ନିବଲ୍। ମନେକର ତୁମକୁ ଦିଆହେଇଥିବ କୋଶ୍ଚିନ୍ରେ 8 bits equal to how much nibble? ତ ଆରାମରେ ତ ଆମେ କ'ଣ କରିବା, ୟୁନିଟ୍ ଆମ ପାଖରେ ଅଛି, ତ 8 by 4 equal to 2 nibble। କ'ଣ ଆସିବ? 2 ନିବଲ୍, 2 ନିବଲ୍। ବୁଝିଲା କି ନାହିଁ? ତ ତମକୁ ଏଭଳିଆ ତମର କୋଶ୍ଚିନ୍ ଯାକ ବି ଆସିଥାଇପାରେ। ଷ୍ଟୋରେଜ୍ ଡିଭାଇସ୍ ଯାକ ବହୁତ ଅଛି ନା। ଷ୍ଟୋରେଜ୍ କାପାସିଟି କାହା ଉପରେ ଡିପେଣ୍ଡ କରେ ନା ଆମର ହାର୍ଡ଼ ଡିସ୍କ ଉପରେ ଡିପେଣ୍ଡ କରେ। ଯଦି ହାର୍ଡ଼ ଡିସ୍କର କାପାସିଟି ଯେତେ ଅଧିକ ଥିବ, ଆମେ ଡାଟା ସେତିକି ଷ୍ଟୋର୍ କରିକି ରଖିପାରିବା। ଆଉ ଷ୍ଟୋରେଜ୍ରେ ଆମର କ'ଣ, ଷ୍ଟୋରେଜ୍ ଯେତେ ଅଧିକ ଥିଲେ ବେନିଫିଟ୍ କ'ଣ କି ଆମେ ଯଦି କୌଣସି ଷ୍ଟୋରେଜ୍ ଡିଭାଇସ୍ କିମ୍ବା ଷ୍ଟୋରେଜ୍ ଯଦି କରି ରଖୁଛେ, ଆମେ ଯେତେବେଳେ ଚାହିଁଲେ ଆମେ ଅନ୍ କରିକି ଆମେ ଦେଖିପାରିବା, ହେଲା, ସେ ଜିନିଷକୁ। ବୁଝିପାରିଲ ନାହିଁ? ସେ ଡାଟା ଯେଉଁ ଷ୍ଟୋର୍ ହେଇକି ଥିବ, ଆମେ ଯେତେବେଳେ ଚାହିଁଲେ ସେତେବେଳେ ଆମେ ଦେଖିପାରିବା। ତ line clear, line clear, line clear? Yes. ତ ଆମେ ଜାଣିଲେ ଯେ କମ୍ପ୍ୟୁଟରର ଫଙ୍କସନ୍ କ'ଣ ଜାଣିଲେ, ୟେସ୍ ଅର୍ ନୋ? ତାହେଲେ ଆଉ ଗୋଟେ ଜିନିଷ ଆମେ ଜାଣିବା। ବହୁତ ସାରା ଜିନିଷ କମ୍ପ୍ୟୁଟର ଆମେ ପଢ଼ୁଛେ, ତା ଫିଚର୍ସ ଯାକ। ଫିଚର୍ସ ଭିତରୁ ଆମେ ଗୋଟେ ଜିନିଷକୁ ଦେଖିବା, ଆଡ଼ଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଆସିବା ଯୋଗୁଁ ଆମର କ'ଣ କ'ଣ ଫାଇଦା ହେଲା ଆଉ କ'ଣ ବିପତ୍ତି ହେଲା ନା ଫାଇଦା ହେଲା ଦେଖିବା। ତ ଆଡ଼ଭାଣ୍ଟେଜେସ୍ ମାନେ ହେଲା ଫାଇଦା। ଆଡ଼ଭାଣ୍ଟେଜେସ୍ ମାନେ ମିନ୍ସ ହେଲା ଆମକୁ କ'ଣ ଫାଇଦା ମିଳିଲା, ହେଲା। ପଏଣ୍ଟ ନମ୍ବର 1 ଆମକୁ ହେଲା ଫାଷ୍ଟ ଟାଇମ୍ ସେଭିଂ ହେଲା। ୟେସ୍ ଅର୍ ନୋ? ଆମେ କମ୍ ସମୟ ଭିତରେ ବହୁତ ସାରା କାମ କରିପାରିଲେ କି ନାହିଁ? ତ ଅବଭିୟସଲି ଟାଇମ୍ ସେଭିଂ ହେଲା କି ନାହିଁ? ଟାଇମ୍ ସେଭିଂ ହେଲା। ଯେମିତି ଆମର ହେଲା ଏବେ EVM ଆସିଲା, ଯେଉଁ ଭୋଟିଂ, ଭୋଟ, ଯେଉଁ ଭୋଟିଂ ଯେଉଁ ଦେଇକି ଦେଇଥିବ ସମସ୍ତେ, ଟିଟ୍ ଟିଟ୍, ବୁଝିଲା ନାହିଁ? ସେଟା ଗୋଟେ ତ ମେସିନ୍ ନା। ତ ଧୀରେ ଧୀରେ କ'ଣ ହେଇଛି କି ନା ସାଇନ୍ସର ଡେଭଲପମେଣ୍ଟ ହେଉଛି, ସେମାନେ ନୂଆ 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 ଥିଓରି ବି ବାହାର କରି ଟାଇମ୍ ସେଭିଂ, ଏଟା କମ୍ ସମୟରେ ଅଧିକ ଆମେ କାମ କରିପାରିବା, ହେଲା, କମ୍ପ୍ୟୁଟର କାମ। ତାପରେ ଏରରଲେସ୍ ୱାର୍କ, ଏଠି କୌଣସି ଭୁଲଭାଲ ହେବାର ଚାନ୍ସ ହିଁ ନାହିଁ, ବୁଝିପାରିଲ ନାହିଁ? ମାନେ ଏକୁରେସି ପୁରା 100% ରହିବ। ଯଦି ଯେ ପର୍ଯ୍ୟନ୍ତ ତୁମେ ଡାଟା ଭୁଲଭାଲ ଦେଇନ, ସେ ପର୍ଯ୍ୟନ୍ତ ଏକୁରେସି ମେଣ୍ଟେନ୍ ହେଇକି ଚାଲିବ। ସେଭିଂ ଅଫ୍ ପେପର, ତୁମର ପେପର, ପେନ୍ ପେପର ଆଉ ଲେଖିବାକୁ ପଡ଼ିବ ନାହିଁ। ଅନଲାଇନରେ ଟିଣିଂ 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 କରି ଟାଇପିଂ କରିଦେଲେ ଆରାମରେ ତୁମର ଯେଉଁ ଡାଟା ସେଭିଂ ହେଇକି ରହିଯିବ। ମାନେ ଏଠି ଆମର କ'ଣ ହେଲା ନା ଯେଉଁ ଆମର ହେଲା ପେପରକୁ ସେଭିଂ କରାଗଲା, ହେଲା। ତାର ଅନଏମ୍ପ୍ଲୟମେଣ୍ଟ, କାହିଁକିନା ଦେଖ, ମେନ୍ ପାୱାରର ଅଭାବ କମିଗଲା। ଯେତେବେଳେ କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ଆସିଲା ପରେ କ'ଣ ହେଇଛି ନା ଲୋକଙ୍କର ଯେଉଁ ମେନ୍ ପାୱାର କମିଗଲା। ମନେକର ଏବେ ଗୋଟେ କମ୍ପ୍ୟୁଟର ପାଞ୍ଚ ଜଣଙ୍କର କାମ ସେ କରିଦେବ, ହେଲା। ତୁମକୁ ଆଉ କାଲକୁଲେସନ୍ କରିବାକୁ ପଡ଼ିବନି। ଦାଡ଼ା ଦାଡ଼ା ମାରିଲ, ୟେସ୍, ଚାଲ, ଟେଁ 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 ଟିସ୍, ଚାଲ। ତ କ'ଣ ହେଲା ନା ସେ 10 ଜଣଙ୍କର କାମକୁ ସେ କ'ଣ କଲା ନା ଗୋଟେ ଜଣେ କରିଦେଲା। ତ ଅବଭିୟସଲି ଅନଏମ୍ପ୍ଲୟମେଣ୍ଟ ହେବ କି ନାହିଁ? ଆଁ ମାନେ ଏତେ ଚାକିରି ଆଉ ବାହାର କରିବାକୁ ପଡ଼ିବ କି? ପଡ଼ିବନି, ହଁ ନା ନାହିଁ? ତ ସେଇ ଜିନିଷ ତାର ଯେଉଁ ଆଡ଼ଭାଣ୍ଟେଜେସ୍ ଅଫ୍ ଏ କମ୍ପ୍ୟୁଟର ହେଲା। ତାହେଲେ ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଲା? ତ ଡିସଆଡ଼ଭାଣ୍ଟେଜେସ୍ କହିଲେ ଆମର ରହିଲା lack of intelligence or can not think, ହେଲା। ତ ଆମର ହେଲା କମ୍ପ୍ୟୁଟରର ଇଣ୍ଟେଲିଜେନ୍ସର ଅଭାବ ହେଲା। କମ୍ପ୍ୟୁଟର ଇଣ୍ଟେଲିଜେନ୍ସ କ'ଣ ପାଇଁ ଅଭାବ ନା ଦେଖ, ତାର ଯେଉଁ ଜେନେରାଲ ଆଇଡ଼ିଆ ନାହିଁ, ହେଲା। ଆମେ ଯାହା ବି ପ୍ରି ଇନଷ୍ଟଲ୍ ପ୍ରୋଗ୍ରାମିଂ କରିଥିବା, ସେଇ ପ୍ରୋଗ୍ରାମିଂ ଭିତରେ ହିଁ ସେ ଯାହା ଆସିବ ସେ କରିପାରିବ, ହେଲା। ତ ତାର ସେଇଟା ହେଲା ଡିସଆଡ଼ଭାଣ୍ଟେଜେସ୍, ହେଲା। ମାନେ ଇଣ୍ଟେଲିଜେନ୍ସର ଅଭାବ ରହିବ। ପ୍ରୋନ୍ ଟୁ ଭାଇରସ୍, ଯଦି ମନେକର କୌଣସି ଭାଇରସ୍ ଯଦି ଏଣ୍ଟ୍ରି କରିଦେଲା, ବୁଝିଲା ନାହିଁ? କୌଣସି ଭାଇରସ୍ ଯଦି ଦୁର୍ଭାଗ୍ୟବଶତଃ ଯଦି ଏଣ୍ଟ୍ରି ହେଲା କୌଣସି ମୋବାଇଲ, ଲାପଟପ୍, କମ୍ପ୍ୟୁଟରରେ, କ'ଣ ହେବ ନା ସବୁକୁ ଡିଲେଟ୍ କରିଦେବ, ହେଲା। ଡିଲେଟ୍ କରିଦେବ ବା ସର୍ଟକଟ୍ କରିକି ଖରାପ କରିଦେବ, ବୁଝିହେଲା ନାହିଁ? ତ ଏଠି ଆମର କ'ଣ ହେଲା, ଭାଇରସକୁ ଗୋଟେ ଆମର ହେଲା ଭାଇରସ୍ ଗୋଟେ ପଶିବ, ସେଇଟା ଗୋଟେ ଆମର ଚାନ୍ସେସ୍ ଅଛି, ବୁଝିହେଲା ନାହିଁ? କାହିଁକିନା ଗୋଟେ କମ୍ପ୍ୟୁଟରରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଖରାପ ବି ହେବ, ଓକେ। ତ ଡିପେଣ୍ଡସ୍ ଅନ୍ ଇଲେକ୍ଟ୍ରିସିଟି, ତ ଇଲେକ୍ଟ୍ରିସିଟିର ବି ଆମର ଖର୍ଚ୍ଚ ଅଧିକ ହେବ, ବୁଝିହେଲା ନାହିଁ? ଆମେ ଡାଇରେକ୍ଟ ଅନ୍ କରିକି ଚଲାଉଛେ, ଅବଭିୟସଲି ଆମର ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଲା ମାନେ କ'ଣ? ପଇସା ବି ବଢ଼ିବ, ଇଲେକ୍ଟ୍ରିକ୍ ବିଲ୍ ବି ଅଧିକ ଆସିବ, ଓକେ। ତାପରେ ଏହାର କୌଣସି ଫିଲିଙ୍ଗସ୍ ହିଁ ନାହିଁ, ହେଲା। ସେ କିଛି ବି ଫିଲ୍ କରେ ନାହିଁ। ଯିଏ ମରିଯାଉ, ଯିଏ ହଜିଯାଉ, ଯିଏ ଶୋଇପଡ଼ୁ, ଯିଏ ETC କରୁ, ସେ CTC କରୁ, ସେମିତି କିଛି ୱାର୍ଡ଼ ନାହିଁ, ହେଲା। ମାନେ ମୁଁ କହିବାର ମୋଟିଭ ହେଲା, ମାନେ ତାର କୌଣସି ଫିଲିଙ୍ଗସ୍ ନାହିଁ, ତାର କିଛି ଇମୋସନ୍ ନାହିଁ, ହେଲା। ଏକାଧାରରେ କମ୍ପ୍ୟୁଟର ଗୋଟେ ହେଉଛି କ'ଣ? ଇମୋସନଲେସ୍, ଓକେ। ତ ଡିସଆଡ଼ଭାଣ୍ଟେଜେସ୍ ଆମେ ଆସିଗଲେ। କାହାର କ'ଣ ଡାଉଟ୍ ହେଉଛି କମେଣ୍ଟ କରି କରି ଚାଲ ଆରାମରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଶିଖିବାକୁ ଯାଉଛେ, ବୁଝିହେଲା ନାହିଁ? All of you yes sir ଲେଖିଦିଅ ସମସ୍ତେ, ଓକେ। ତାପରେ ଆମର ହେଲା ହାର୍ଡ଼ୱେର୍। ଦେଖ, କମ୍ପ୍ୟୁଟର ଆମର ହାର୍ଡ଼ୱେର୍ ବିଷୟରେ ଆମେ ଟିକେ ଦେଖିବା କ'ଣ ଆମର ପଢ଼ିବାର ଅଛି, ହେଲା। ହାର୍ଡ଼ୱେର୍ କ'ଣ? କ୍ୱେଶ୍ଚିନ୍ ପଡ଼େ ଏକ୍ଜାମରେ, ବାରମ୍ବାର ରିପିଟେଡ଼ଲି ପଚାରୁଛି, what is hardware? Hardware କ'ଣ ଆମକୁ ଟିକେ ବତାଅ, ବତାଅ କ'ଣ ସେଇଟା ହାର୍ଡ଼ୱେର୍, ଓକେ। ତ ହାର୍ଡ଼ୱେର୍କୁ ଯିବା ଆଗରୁ ଆମେ ଏଇଟାକୁ ଏବେ ପୋଷ୍ଟମର୍ଟମ୍ କରିବାର ଅଛି। ତ ଆମେ କ'ଣ ଜାଣିଲେ? ସ୍ପିଡ଼ ଜାଣିଲେ, କମ୍ପ୍ୟୁଟର ତାର ସ୍ପିଡ଼ କେମିତି ହୁଏ ଜାଣିଲେ, ଆକୁରେସି ଆମେ ଜାଣିଲେ, ଆମର ଷ୍ଟୋରେଜ୍ ଆମର ଜାଣିଲେ। ତାପରେ ଆମର ନେକ୍ସଟ ଆମର ହେଲା ଭର୍ସାଟିଲିଟି। ଭର୍ସାଟିଲିଟି କ'ଣ ରେ ପିଲେ? ଅଲ୍ ଅଫ୍ you ଜଲ୍ଦି କୁହ ନା, ଏଇଟା କ'ଣ? ଏଇଟା ଏ ଗୋଟେ ଟର୍ମ କ'ଣ ଭର୍ସାଟିଲିଟି? ଜଲ୍ଦି କୁହ ଅଲ୍ ଅଫ୍ you ସମସ୍ତେ ଟାଇପ୍ କରିଦିଅ, ୟେସ୍ ସାର୍। ଭର୍ସାଟିଲିଟି କ'ଣ ହେଲା ନା ଭର୍ସାଟିଲିଟି କହିଲେ ଗୋଟିଏ ସମୟରେ ମୋର୍ ଦେନ୍ ୱାନ୍ କାମ କରିପାରିବାଟାକୁ ଭର୍ସାଟିଲିଟି କୁହାଯାଏ। ମନେକର ତମେ ଫୋନ୍ରେ କଥା ହେଉଛ, ମୁଢ଼ି ଖାଉଛ, ବୁଝିପାରିଲ ନାହିଁ? ମନେକର ମୁଁ ଏଠି କ'ଣ କହୁଛି? ମୁଁ କଥା ବି କହୁଛି, ଲେଖୁଛି ବି। ବୁଝିହେଲା ନାହିଁ? ମୁଁ କ'ଣ କରୁଛି? ମୁଁ ମୁଭି ବି ଦେଖୁଛି, ଟାଇପିଂ ବି କରୁଛି, ଗେମ୍ ବି ଖେଳୁଛି। ବୁଝିପାରିଲ ନା ନାହିଁ? ତ ଭର୍ସାଟିଲିଟିର ଅର୍ଥ ହେଲା ପିଲାମାନେ, different types of work at simultaneously. Simultaneously ଆମେ ଗୋଟେ ବିଭିନ୍ନ ପ୍ରକାର କାମକୁ ଆମେ କରିପାରିବା, ହେଲା। ତ ଇନଡାଇରେକ୍ଟଲି କହିଲେ ଆମର ହେଲା multiple task at a time. ଆମେ କ'ଣ କହିବା ନା ମଲ୍ଟିପୁଲ୍ କ'ଣ ହେଲା? ଟାସ୍କ ବା ୱାର୍କ, ଟାସ୍କ ବା ୱାର୍କ କ'ଣ କରିବା? ମଲ୍ଟିପୁଲ୍ ଟାସ୍କ ବା ୱାର୍କ କରିବା ସାଇମଲ୍ଟେନିୟସଲି। ବୁଝିହେଲା ନାହିଁ? ତ ଏଟ୍ ଏ ଟାଇମ୍ ଆମେ ହେଲା ମୋର୍ ଦେନ୍ ୱାନ୍ କରିବା। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କ'ଣ କଲି? ଏଇଟା ଆମର କମ୍ପ୍ୟୁଟର, ମୁଁ ପାଠ ବି ପଢ଼ଉଛି। ମୋତେ ଇଚ୍ଛା ଲାଗିଲା ଟିକେ, ୟେସ୍, ମୁଁ ଟିକେ ଓକେ ଫୋଲ୍ଡରକୁ ଟିକେ ଯିବି, ଦେଖିଦେବି ଟିକେ କ'ଣ। ୟେସ୍, ଠିକ୍ ଅଛି। ତାର ମୋତେ ନାହିଁ, ମୋତେ ଇଚ୍ଛା ଲାଗିଲା ଆଉ ଟିକେ ଦେଖିବି ମୁଁ। ୟେସ୍, ମୁଁ କ'ଣ କଲି? ମନ ଇଚ୍ଛା ଗୋଟେ ଇଚ୍ଛା ଲାଗିଲା, ମନେକର ଗୁଗଲ୍ କ୍ରୋମ୍କୁ ଓପନ୍ କରିଦେଲି। ଠିକ୍ ଅଛି, ଓପନ୍ ହେଇଗଲା, ବିଚରା ଚାଲିଲା। ତ ତାପରେ ପୁଣି ମୋତେ ଇଚ୍ଛା ଲାଗିଲା, ନାଇଁ, ମୁଁ ସେଇଟା ପଢ଼ଉଛି, ସେଠିକି ଚାଲି ଆସିଲି। ତ ଦେଖ ଏଠି କ'ଣ ହେଲା? This is the multitasking ହେଲା କି ନାହିଁ? ମଲ୍ଟିଟାସ୍କିଂ ହେଲା କି ନାହିଁ? ଏଟ୍ ଏ ଟାଇମ୍ ଆମେ ମୋର୍ ଦେନ୍ ୱାନ୍ କାମ କଲେ କି ନାହିଁ? ଦେଖ, ସବୁବେଳେ ମନେ ରଖ ପିଲାମାନେ, ଯଦି ଆମେ ଭଲ ଏକ୍ଜାମ୍ପଲ୍ ସହିତ ଆମେ ପଢ଼ିବା, 100% ପାଠ ମନେ ରହିବ, ହେଲା। ଆଉ କମ୍ପ୍ୟୁଟର ହେଉଛି ଏଭଳିଆ ଇଣ୍ଟରେଷ୍ଟିଂ ପାଠ, ମୁଁ କହୁଛି ପରା, ତୁମେ କ୍ଲାସ୍ ଶେଷ ଯାଏଁ କର, ଦେଖିବ ତୁମକୁ ଆଉ କିଛି ଦରକାର ହେବନି। ଆମେ ହସି ହସି ମଜା କରି କରି ଆମର ଯେଉଁ ପାଠକୁ ସାରିଦେବା, ହେଲା। ତ ନେକ୍ସଟ ଆମର ହେଲା, ନେକ୍ସଟ ଆମର କ'ଣ ଆସିଲା ଜଲ୍ଦି ଦେଖ ପିଲେ, ୟେସ୍ ଅର୍ ନୋ? ନେକ୍ସଟ ହେଲା ଆମର ଅଟୋମେସନ୍। ଅଟୋମେସନ୍ କ'ଣ ରେ? ମାନେ ଅଟୋମେଟିକ୍ରୁ ଅଟୋମେସନ୍ ସିଷ୍ଟମଟା ଆସିଯାଇଛି। ୱାର୍ଡ଼ଟା କ'ଣ ଅଛି? ଅଟୋମେଟିକ୍ରୁ ଅଟୋମେସନ୍। ଓକେ, ଖାଲି TION ଖାଲି ଲାଗିଛି, ଏଣ୍ଡ C ଲାଗିଲେ ଅଟୋମେଟିକ୍ ହେବ, ON ଲାଗିଲେ ଅଟୋମେସନ୍। ଖାଲି ୱାର୍ଡ଼ରେ ଖାଲି ଟିକେ ଚେଞ୍ଜ ହେଇଛି। ତ କ'ଣ ହେବ? ତ ଅଟୋମେସନ୍ କହିଲେ ଆମେ ମନେକର ସପୋଜ ଗୋଟେ କମ୍ପ୍ୟୁଟରକୁ ଗୋଟେ କମାଣ୍ଡ ଦେଇଦେଲେ, ମନେକର ସେ କାମ ଦେଇଦେଲେ, ସେ ଅଟୋମେଟିକ୍ ସେ କାମ ଚାଲି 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 ଆସିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ସେଲ୍ ଫାଇଲ୍ ମନେ ରଖିଛ ନା ନାହିଁ? ୱାର୍ଡ଼ ଏକ୍ସେଲ୍ରେ, ଏକ୍ସେଲ୍ ଫାଇଲ୍ରେ କ'ଣ ଆମେ ଏଠି ଗୋଟେ ଆମର ବକ୍ସ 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 ହେଇକି ଥାଏ, ହେଲା। ସେଲ୍ ଏଇଟା ଆମର ଯେଉଁ ଆମର ଲାଇନ୍ ଲାଇନ୍ ହେଇକି ଥାଏ, ଏଟାକୁ ସେଲ୍ କହିବା ଆମେ, ହେଲା। ଏକ୍ସେଲ୍ ଫାଇଲ୍ରେ କ'ଣ ହୋଇଥାଏ? ଏମିତି ଏମିତି ହେଇଥିବ ସବୁ କଲମ କଲମ, ହେଲା। ବୁଝିଲା ନାହିଁ? ମୁଁ କ'ଣ କଲି? ଏଇ ତିନିଟା ରୋକୁ, 1, 2, 3, ଏଇ ତିନିଟା ରୋକୁ ମୁଁ ଏଠି ଇକ୍ୱାଲ୍ ଟୁ ଦେଇକି ଫର୍ମୁଲା ପକେଇକି ରଖିଦେଲି, ହେଲା। ବୁଝିଲା ନାହିଁ? ଫର୍ମୁଲା ପକେଇଲେ ମୁଁ ଏଠି ଯାହା ବି ନମ୍ବର ଚେଞ୍ଜ କରିବି, ଅଟୋମେଟିକ୍ ଏଠି ଆସିଯିବ। ବୁଝିଲା ନାହିଁ? ମନେକର ଏଇ ତିନିଟାକୁ ମୁଁ ନେଇକି ମୁଁ ମନେକର ଫର୍ମୁଲା ୟୁଜ୍ କରିଛି, ହେଲା। ତ ଅଟୋମେଟିକ୍ ନେଇକି ଏଇ ତିନିଟା ଭିତରେ ମୁଁ ଯାହା ବି ନମ୍ବର ଚେଞ୍ଜ କରିବି, ଅଟୋମେସନ୍ ମାନେ ଅଟୋମେଟିକ୍ ୟାର ଯେଉଁ ଭ୍ୟାଲୁ ଆସିଯିବ, ହେଲା। ତ ଏଇଟା ହେଉଛି ଆମର କ'ଣ ଏକ୍ସେଲ୍ ଫାଇଲ୍ କଥା ସମସ୍ତେ ଜାଣିଥିବେ, ଏକ୍ସେଲ୍। ବୁଝିହେଲା ନାହିଁ? କିମ୍ବା ଅଟୋମେସନ୍ କହିଲେ ଆମର ହେଲା, ସବୁବେଳେ ମନେ ରଖ ପିଲାମାନେ, ମାନେ ଗୋଟେ କାମ କ'ଣ ହେବ? Once a process has been initiated, it is capable of functioning automatically, ହେଲା। ତ ଗୋଟେ ଯଦି ଆମର ପ୍ରୋସେସ୍ ଯଦି ଇନିସିଏଟ୍ ହେଇଗଲାଣି, ତ ଅଟୋମେଟିକ୍ ଆମର କାମ କରି କରି ଚାଲିବ। ତେଣୁକରି ଏଇଟା କୁହାଯାଏ ଅଟୋମେସନ୍। ମିନ୍ସ ତମେ ଡାଇରେକ୍ଟଲି କହିବ ଅଟୋମେଟିକ୍। ଓକେ, ଆମେ ଯଦି କମ୍ପ୍ୟୁଟରକୁ ଅନ୍ କରିବା ଏବେ, ମନେକର ଗୋଟେ ଭିଡ଼ିଓକୁ ରନ୍ କରାଇଦେଲ, ହେଲା। ମନେକର ଏଠି ତୁମର ପ୍ଲେଲିଷ୍ଟ ଅଛି। ଫର୍ ଏକ୍ଜାମ୍ପଲ୍, ତୁମକୁ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମନେକର ମୋ ପାଖରେ ମୋବାଇଲ ଅଛି, yes no? Mobile is also a computer device, yes or no? ହଁ, ୟେସ୍। ତ ମୁଁ କ'ଣ କରେ ନା, ମୁଁ ଦେଖ, ମୋ ଗୋଟେ ଫୋଲ୍ଡରରେ ମନେକର 10ଟା କି 20ଟା ସଙ୍ଗ ଅଛି, yes or no? Yes, all of you. କିମ୍ବା ଯଦି ମ୍ୟୁଜିକ୍ ପ୍ଲେୟାର ଅଛି, ଆମେ ଜାଣିଛେ। କିନ୍ତୁ ଦେଖ ପିଲାମାନେ, ଯେତେବେଳେ ମୁଁ ଗୋଟେ ସଙ୍ଗକୁ ଅନ୍ କରିବି, ଚାଲିବ। ସେ ଗୋଟେ ସଙ୍ଗ ସରୁ ସରୁ କ'ଣ ହୁଏ? ଆଉ ଗୋଟେ ସଙ୍ଗ ଚାଲେ କି ନାହିଁ? ଆଉ ଗୋଟେ ସଙ୍ଗ ସରୁ ସରୁ ଆଉ ଗୋଟେ ଗୀତ ବାଜେ, ଆଉ ଗୋଟେ ଗୀତ ସରୁ ସରୁ ଆଉ ଗୋଟେ ଗୀତ ଆସିବ। ତ ଏଇଟା କ'ଣ ହେଲା? ଅଟୋମେସନ୍। ମାନେ ଅଟୋମେସନ୍ କ'ଣ ହେଲା? ମୁଁ ଗୋଟେ ଗୀତ ଚଲେଇଲି, ମାନେ ପ୍ରୋସେସ୍ ଷ୍ଟାର୍ଟ କରିଦେଲି, ବଟ୍ ସେ ନେଇକି ନେକ୍ସଟ ପ୍ରୋସେସ୍ ଅଟୋମେଟିକ୍ କରି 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 ଚାଲିଲା, yes no? For example, ମନେକର ଏବେ ମୁଁ ପିସିରେ ମନେକର ୟୁଟ୍ୟୁବ୍ ଚଲେଇଲି, ହେଲା। ୟୁଟ୍ୟୁବ୍ ଅନ୍ କରିଦେଲି, ମନେକର ଗୋଟେ ଭିଡ଼ିଓକୁ କ୍ଲିକ୍ କରିଦେଲି, ଚାଲିଲା, ହେଲା। ସେ ଭିଡ଼ିଓ ଗୋଟେ ସରୁ ସରୁ କ'ଣ ହେଲା? ଅଟୋମେଟିକ୍ ଆଉ ଗୋଟେ ଭିଡ଼ିଓ ଚାଲିବ, ଆଉ ଗୋଟେ ଭିଡ଼ିଓ ଚାଲିବ, ଆଉ ଗୋଟେ ଭିଡ଼ିଓ ଚାଲିବ। ସେମିତି କ'ଣ ହେଲା?
ସେଇଟା ହେଉଛି ଅଟୋମେସନ୍ ସିଷ୍ଟମ୍। ବୁଝିଲା ନାହିଁ ନା? ୱାନ୍ସ ଯଦି କୌଣସି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ସେଇ ପ୍ରୋସେସ୍କୁ ଫର୍ଦର କଣ୍ଟିନ୍ୟୁ କରି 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 ଚାଲିବ ଅଟୋମେଟିକ୍, ହେଲା। ଆଉ ତୁମକୁ କିଛି କରିବାକୁ ପଡ଼ିବନି। ମିନ୍ସ ଇନଡାଇରେକ୍ଟଲି କହିବାକୁ ଗଲେ, ୱାନ୍ସ ଥରେ ଯଦି ଆମେ ପିସିକୁ ଅନ୍ କରିବା, ତାହେଲେ ଆମେ ଯାହା ବି ସବୁ କାମ କରିଚାଲିବା। ବୁଝିହେଲା ନାହିଁ? ହଁ ନା ନାହିଁ? ହଁ ନା ନାଇଁ ରେ ପିଲେ? ବୁଝି ହେଉଛି କି ନାହିଁ? ସତ କଥା କୁହ ଅନେଷ୍ଟଲି, କାହିଁକିନା ଏଇଟା ବହୁତ ବେହତରିନ ଜିନିଷ। କାହିଁକିନା ଏଇ ଯେଉଁ ଟପିକ୍ରୁ କୋଶ୍ଚିନ୍ ଗୋଟେ ଦୁଇଟା ଆସିବ, ମନେ ରଖ, ହେଲା। ଏ ଭିତରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ଏତେ ଡିଟେଲ୍ସ ମୁଁ ଏଥିପାଇଁ ବୁଝାଉଛି ନା, ଏଇଟା ବୁଝିଲେ ହିଁ ତୁମେ ଆନ୍ସର୍ କରିପାରିବ, ହେଲା। ତୁମେ ଯଦି ଜାଣିନଥିବ ଯେ ଭର୍ସାଟିଲିଟି କ'ଣ, ଅଟୋମେସନ୍ କ'ଣ, ଷ୍ଟୋରେଜ୍ କାପାସିଟି କ'ଣ, ହେଲା, ତୁମର ହାର୍ଡ଼ ଡିସ୍କ ଉପରେ ଡିପେଣ୍ଡ କରୁଛି। ଯେତେ ଡାଟା ଅଧିକ ରହିବ, ସେତେ ଅଧିକ ଷ୍ଟୋରେଜ୍ ରହିବ, ହେଲା। ବୁଝିପାରିଲ ନା? ମନେକର ହାର୍ଡ଼ ଡିସ୍କର କାପାସିଟି ଯେତେ ଅଧିକ ରହିବ, ସେତେ ଅଧିକ ମାତ୍ରାରେ ଷ୍ଟୋରେଜ୍ ହେବ। ଏଇଟା ଜାଣିଲା ଜିନିଷ, ହେଲା। ଅଟୋମେସନ୍ ସମସ୍ତଙ୍କ କ୍ଲିୟର ହେଇଯାଇଥିବ। ତାପରେ ହେଲା ମନେକର ଏଇଟା ହେଲା ଅଟୋମେଟିକ୍। ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା ପରେ କ'ଣ ହେବ ନା, ପ୍ରୋସେସ୍ ଷ୍ଟାର୍ଟ ହେଲା ପରେ କ'ଣ ହେବ? କଣ୍ଟିନ୍ୟୁ ରହିବ, ହେଲା। ତ ପ୍ରୋସେସଟା କ'ଣ କଣ୍ଟିନ୍ୟୁଡ୍ ହେବ, ବୁଝିହେଲା ନାହିଁ? ତ ଯଦି ଗୋଟେ ପ୍ରୋସେସଟା କ'ଣ ହେଲା, ଷ୍ଟାର୍ଟ ହେଇଗଲା ମାନେ ସେଇଟା ଫର୍ଦର କଣ୍ଟିନ୍ୟୁଡ୍ ହେଇ ହେଇ ଚାଲିବ। ବୁଝିପାରିଲ ନା ନାହିଁ? Yes or no? That is called automation. ହଁ ନା ନାଇଁ ପିଲେ? ଜଲ୍ଦି ୟେସ୍ ଅର୍ ନୋ, ଜଲ୍ଦି ହେଲେ କିଛି କୁହ। ତାପରେ ହେଲା ଡେଲିଜେନ୍ସ। ଡେଲିଜେନ୍ସ କ'ଣ କିରେ? ଡେଲିଜେନ୍ସ ହେଲା। ତ ମନେକର ପିଲାମାନେ, ତ ଆମେ କ'ଣ କରେ, ସମୟ ମନେ ରଖ, ଡେଲିଜେନ୍ସର ଅର୍ଥ ମୁଁ ବୁଝାଉଛି, ହେଲା। ତ ଯେତେବେଳେ ଆମେ ମନେକର ସ୍କୁଲ ବି ଆମେ ଏବେ ମନେକର କ'ଣ ହୁଏ, ମନେକର ତମର ଦେଖିଲ ଖରା ହେଉଛି, ତମକୁ ଇଚ୍ଛା ଲାଗୁନି, ନା ବାହାରକୁ ଯିବାନି, କାମ କେତେ କରିବା, ଅଳସୁଆ ଲାଗୁଛି, ହଁ, ବୁଝିଲା ନାହିଁ? କିମ୍ବା ତମକୁ ଯଦି ମନେକର କହିବି ଏବେ ବର୍ଷା ଦିନ ଆସୁଛି, ସ୍କୁଲ ଖୋଲିବ, ସ୍କୁଲ ଖୋଲିବ କ'ଣ ବର୍ଷାକୁ ଦେଖିକି ଆମେ କ'ଣ କରୁଛୁ ନା, ଆଜି ଯିବାନି, ଭଲ ଲାଗୁନି। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ମାନେ ଯେଉଁ ଆମର ହେଲା କ'ଣ କହୁଛେ ନା, ଆମେ ଯେଉଁଟାକି ଏକ୍ସକ୍ୟୁଜ୍ କରୁଛେ, ହେଲା। ଏକ୍ସକ୍ୟୁଜ୍ ଦେଉଛେ ମାନେ କ'ଣ? ଇନଡାଇରେକ୍ଟଲି କହିବାକୁ ଗଲେ ଆମେ ମନେକର ମଣିଷ ଯେଉଁ ଜିନିଷଟା କ'ଣ, ମଣିଷ ଥକିଯାଏ ନା କଣ୍ଟିନ୍ୟୁଅସଲି। ଆମର ଯଦି ମନେକର 10-15 ଘଣ୍ଟା, 10 ଘଣ୍ଟା ଯଦି ଆମେ କାମ କରିଦେବା, ତାହେଲେ ଆମେ ଥକିଯିବା। ବଟ୍ କମ୍ପ୍ୟୁଟର ହେଉଛି ଏଭଳିଆ ଗୋଟେ ଜିନିଷ, ଯିଏକି ଆମର ହେଲା କଣ୍ଟିନ୍ୟୁଅସଲି ତା କାମ କଲେ ବି ସେ କେବେ ଥକିବ ନାହିଁ, ମାନେ ସେ ଟାୟାର୍ଡ଼ ହେବ ନାହିଁ, ସେ ମୋନୋଟୋନିକ୍ ହେବ ନାହିଁ, ବୁଝିଲା ନାହିଁ? ମାନେ ଇଚ୍ଛା ଲାଗିଲା କାମ କରିବ, ଇଚ୍ଛା ଲାଗିଲା କରିବନି, ସେମିତି ନାହିଁ। ତମେ ଅନ୍ କଲ ଭାଇ, ଚଲେଇଲ, ସେ ଚାଲିବ, ବୁଝିଲା? ପ୍ରୋଗ୍ରାମିଂ ଯଦି ସବୁ ଠିକ୍ଠାକ୍ ଅଛି, ତମେ ଯେତେବେଳେ ଅନ୍ କରିବ, ଚଲେଇବ, ସେ ଚାଲିବ ଯେତେବେଳେ ତମକୁ ଇଚ୍ଛା ଲାଗିବ। କିନ୍ତୁ ତମକୁ ଯଦି କେହି କହିବ ତ ରାତି 1ଟାରେ ଚାଲ କାମ କରିବା ପାଇଁ, ତମେ ଯିବ କି? ଯିବନି। ବଟ୍ ଏ ଭାଇ ତମେ ଅନ୍ କଲ ମାନେ ଚାଲିବ, ସେ ରାତି 1ଟା ହଉ, 2ଟା ହଉ, 3ଟା ହଉ, 4ଟା ହଉ, ସେ ଚାଲିବ। ତମେ ଯେତେ ସମୟ ଯାଏଁ ଚଲେଇବ, ସେତେ ସମୟ ଯାଏଁ ଚାଲିବ। ତ ଏ କ'ଣ ହେବ? ଇଏ ଟାୟାର୍ଡଲେସ୍, ସେ ଥକିବ ନାହିଁ, ସବୁବେଳେ କାର୍ଯ୍ୟରତରେ ରହିବ, ବୁଝିପାରିଲ ନାହିଁ? ସେ କାମରେ କେତେବେଳେ ଠକିବ ନାହିଁ, ତାର ଯେଉଁ ଆମର ହେଲା କନସେନ୍ଟ୍ରେସନର ବି ଲ୍ୟାକ୍ ହେବ ନାହିଁ ସେ, ବୁଝିହେଲା ନାହିଁ? ମାନେ ଇଏ ଆଉ ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଡେଲିଜେନ୍ସ କହିଲେ ଆମର ହେଲା, ଇନଡାଇରେକ୍ଟଲି ଆମର କ'ଣ କହିବାରେ, ଡେଲିଜେନ୍ସ କହିଲେ ମାନେ କହିଲେ ଇନଡାଇରେକ୍ଟଲି କହିଲେ ଅନେଷ୍ଟି, ଅନେଷ୍ଟି ହେଲା। ତ ଅନେଷ୍ଟି ମାନେ କ'ଣ? ସେ ତମେ ତାକୁ ଯଦି ଅନ୍ କଲ ମାନେ ସେ ଚାଲିବ, ସେ କିଛି ମାନେ ସେ ମନା ବି କରିବନି ଯେ ମୁଁ ଥକିଗଲି ଭାଇ, ମୁଁ ମରିଯିବି, ମୁଁ ମରିଯିବି, ଆଉ ତମେ ଏତେ କାମ କରାଅନି, ସେମିତି ସେ କହିବନି, ହେଲା। ସେ ତାର କଣ୍ଟିନ୍ୟୁ କାମ କରିବ, ସେ ଥକିବନି, ଟାୟାର୍ଡ଼ ବି ହେବନି, ବୁଝିଲା? ସେ ମୋନୋଟୋନିକ୍ ନାହିଁ, ତା ମନ ଇଚ୍ଛା ଲାଗିଲା କାମ କରିବ, ତା ମନ ଇଚ୍ଛା ଲାଗିଲା କାମ କରିବନି, ସେମିତି ନୁହେଁ, ବୁଝିହେଲା ନାହିଁ? ତ ଇଏ ହେଉଛି ସେଥିପାଇଁ ଡେଲିଜେନ୍ସର ଅର୍ଥ ବୁଝିପାରିଲ ନା ନାହିଁ? ଡେଲିଜେନ୍ସର ଅର୍ଥ କ'ଣ ନା, କମ୍ପ୍ୟୁଟର ହେଉଛି ଏଭଳିଆ ଗୋଟେ ଡିଭାଇସ୍, ଡେଲିଜେନ୍ସ ଏଥିପାଇଁ କୁହାହେଉଛି ନା ସେ ଥକିବ ନାହିଁ, ନନ୍ଷ୍ଟପ୍ କାମ କରିବ, ଯେତେ ଘଣ୍ଟା ହେଲେ ବି ସେ କାମ କରିଚାଲିବ, ଥକିବାର ନାଁ ନେବ ନାହିଁ। ତ ଏଠି ଆମର ହେଲା କମ୍ପ୍ୟୁଟର କହିଲେ ଆମର ହେଲା free from monotony, tiredless, Lack of concentration, laziness, ଏଇଟା ସବୁ ଯାକଠୁ ସେ ଫ୍ରି। ବୁଝିପାରିଲ ନାହିଁ? ସେ କେବେ ବି କ'ଣ ହବ? ଲେଜି ହବ ନାହିଁ। ସେ ଲେଜି ହବ କି? ଲେଜି ହବନି। ଟାୟାର୍ଡ ହବ କି? ଟାୟାର୍ଡ ବି ହବନି। ବୁଝିଲା କି ନାହିଁ? ସେ ମୋନୋଟୋନି ହବ କି? ସେ ମୋନୋଟୋନି ବି ହବନି। ବୁଝିଲା ନାହିଁ? ଟାୟାର୍ଡଲେସ୍, ଲେଜି ହବ ନାହିଁ, ମୋନୋଟୋନି ହବନି। ଯାହା ବି ଆମେ କାମ ଦେବା, ସେ ନନଷ୍ଟପ୍ କରି କରି ଚାଲିବ। ବୁଝିଲା? ତାର କନସେନ୍ଟ୍ରେସନ୍ ବି ଭଙ୍ଗ ହବ ନାହିଁ। ସେ ଅଲୱେଜ୍ କନସେନ୍ଟ୍ରେଟ୍ ହବ କି ନାହିଁ? ତାର କନସେନ୍ଟ୍ରେସନ୍ ବି ସବୁବେଳେ ଠିକଠାକ। କିନ୍ତୁ ମଣିଷର ରହିବ କି କନସେନ୍ଟ୍ରେସନ୍? କନସେନ୍ଟ୍ରେସନ୍ ତାର କ'ଣ ହବ? ବ୍ରେକ୍ କେହି କରିପାରିବେ ନାହିଁ। ହେଲା, ବୁଝିପାରିଲ ନାହିଁ? କନସେନ୍ଟ୍ରେସନ୍କୁ ତାର କେହି ବ୍ରେକ୍ କରିପାରିବେ ନାହିଁ। ବୁଝିପାରିଲ ନା ନାହିଁ? ଅଲ୍ ଅଫ୍ you, ସମସ୍ତେ ଦେଖ ପିଲାମାନେ, this is ଡିଲିଜେନ୍ସର ଅର୍ଥ ହେଲା ସେ ମଣିଷ ଭଳିଆ ଥକିବ ନାହିଁ। ହେଲା, ଡିଲିଜେନ୍ସ ସେଥିପାଇଁ କୁହାହେଉଛି। ହେଲା, ବୁଝିପାରିଲ କି ନାହିଁ? All of you, yes or no? Yes or no? Yes or no? ତାପରେ ନେକ୍ସଟ ଆମର ଆସିଲା ସିକ୍ରେସି ଆସିଗଲା। ସିକ୍ରେସି କ'ଣ ଆସିଲା ନା ଦେଖ, ସିକ୍ରେଟରୁ ସିକ୍ରେସି ୱାର୍ଡଟି ଆସିଛି। ହେଲା, ସିକ୍ରେଟରୁ କ'ଣ ଆସିଛି? ସିକ୍ରେସି ୱାର୍ଡ ଆସିଗଲା। Leak of information is reduced by creating login system with password protection. ତ ଆମର ହେଲା କମ୍ପ୍ୟୁଟର ଗୋଟେ ବିଶ୍ୱାସ ଦିଲାଉଛି ଯେ କୌଣସି ତମର ଡାଟା, ସିକ୍ରେଟ ଡାଟା କୌଣସି ରିଭିଲ୍ ହେବ ନାହିଁ। ତ ତମେ ଯଦି କୌଣସି ଜିନିଷକୁ ଆମେ ପାସୱାର୍ଡ଼ ପକେଇକି ରଖୁଛେ, ତାହେଲେ ସେଇଟା ଚୋରି ହେଇପାରିବ ନାହିଁ କି କେହି ତମର ପାସୱାର୍ଡ଼କୁ ମାନେ ଚୋରି କରିକି ନେଇପାରିବ ନାହିଁ, ସେ ଦଉଛି। ହେଲା, ମାନେ କ'ଣ ହବ? ମାନେ ତମର ଯେଉଁ ପର୍ସନାଲ ଡାଟା ଲିକ୍ ହବ ନାହିଁ। ବୁଝିହେଲା ନାହିଁ? ସିକ୍ରେସିର ଅର୍ଥ ହେଲା ତମର କୌଣସି ପର୍ସନାଲ ଡାଟା ଲିକ୍ ହବ ନାହିଁ। ତେଣୁକରି ଆମର କ'ଣ ଅଛି? ପାସୱାର୍ଡ଼ ସିଷ୍ଟମ ଅଛି ନା ନାହିଁ ରେ ପିଲେ? ହେଲା, ପାସୱାର୍ଡ଼ ସିଷ୍ଟମ ଅଛି ନା ନାହିଁ? କମ୍ପ୍ୟୁଟର କ'ଣ ଦିଆହେଇଛି? ପାସୱାର୍ଡ଼ ସିଷ୍ଟମ ଅଛି। କାହିଁକି ନା ଆମର ଡାଟା କିଛି ଲିକେଜ୍ ଯେମିତି ନ ହବ। ବୁଝିପାରିଲ ନା ନାହିଁ? ଲିକ୍ ମାନେ ବୁଝିପାରୁଛ? ଏବେ ମନେକର ତମେ ପାସୱାର୍ଡ଼ ନ ପକେଇଥିବ, କିଏ ଗୋଟେ ଓପନ୍ କରି ଖୋଲିଲା, ପେନ୍ ଡ୍ରାଇଭ୍ ଗେଞ୍ଜିଲା, ଫଟାକ କରି ଧରିକି ପଳେଇଲା। ବୁଝିଲା ନା? ତ ତମ କ'ଣ ତମର ପର୍ସନାଲ ଡାଟା ଚୋରି ହେଇଯାଉଛି। ତେଣୁ ଯେକୌଣସି କମ୍ପାନୀ ହଉ, ବହୁତ ସାରା ଜିନିଷରେ ତାଙ୍କର ଯେଉଁ ଅଫିସିଆଲ ସଫ୍ଟୱେର୍ ଇନଷ୍ଟଲ୍ କରନ୍ତି, ବାହାର ସଫ୍ଟୱେର୍ ମନା କରନ୍ତି, ବାହାର ୱାଇଫାଇକୁ ବି ଆଲାଉ କରନ୍ତିନି। ବୁଝିହେଲା ନାହିଁ? ତ ବଡ଼ ବଡ଼ ଯେଉଁ IT company ଯାକ ବହୁତ ଏଟାରେ ତାଙ୍କର ଦେଖିବ, ତାଙ୍କର ସ୍ପେଶିଆଲ ୱାଇଫାଇ ବସିଥିବ, ସ୍ପେଶିଆଲ କମ୍ପ୍ୟୁଟର ସେଠି ଥିବ, ମାନେ ତାଙ୍କର ସେ ପିସିରେ ହିଁ ତମେ କାମ କରିବ। ହେଲା, ତ ସେଇଟା କିଛି ରୁଲ୍ସ ଥାଏ। ତ ତାଙ୍କର ଯେଉଁ ସିକ୍ରେସି ପାଇଁ ସେମାନେ ତାଙ୍କର ଯେଉଁ ଇଏ ପାଇଁ ଦେଖନ୍ତି। ହେଲା, ସେମାନେ ହେଲା କିଛି ଯଦି ଡାଟା ଫାଟା କିଛି ଚୋରି ନ ହେବାର ଅଛି। ହେଲା, ତାପରେ ଆମର ହେଲା ରିଲାଏବିଲିଟି। ରିଲାଏବିଲିଟି କ'ଣ ରେ ପିଲେ? ରିଲାଏବିଲିଟି ମାନେ କ'ଣ ବୁଝୁଛ? ଜଲ୍ଦି କୁହ। ହେଲା, ଜଲ୍ଦି କୁହ। Computer are more reliable than human beings, ମାନେ ଭରସା ଯୋଗ୍ୟ। ମଣିଷ ଠାରୁ କମ୍ପ୍ୟୁଟର ହେଉଛି ବହୁତ ଭରସା ଯୋଗ୍ୟ। କ'ଣ କହିଦେଲୁ ରେ ଭାଇ, ଏତେ ବଡ଼ ୱାର୍ଡଟା? ତ ଏଠି ଆମର ରିଲାଏବଲ୍ କ'ଣ ପାଇଁ କୁହାଯାଉଛି ନା ଭାଇ, କମ୍ପ୍ୟୁଟର କେବେ ଭୁଲ ଭାଲ ଆନ୍ସର ଦେବନି ସେ। ହେଲା, ସେ ତେଣୁକରି ତାଙ୍କୁ ରିଲାଏବଲ୍ କୁହାଯାଉଛି। ଆମେ ଭରସା, ଯେଉଁଟା ଆମର ଭରସା ଯୋଗ୍ୟ, ରିଲାଏବଲ୍। ତମେ ଇନପୁଟ୍ ଦେଲ ମାନେ ସେ ଆଉଟପୁଟ୍ ଦବ। ତମେ ଯଦି ତମର ମେ ବି ତମର ଯଦି ଇନଷ୍ଟ୍ରକ୍ସନ୍ ଯଦି ତମେ ଭୁଲ ଭାଲ ଦେଇଥିବ, ଦେନ୍ ଆନ୍ସର ରଙ୍ଗ ଆସିବ। ଅଦରୱାଇଜ୍ 100% କ'ଣ କରିବ? 100% କରେକ୍ଟ ରେଜଲ୍ଟ ଦେବ। ହେଲା, କୌଣସି ଭୁଲଭାଲ ରେଜଲ୍ଟ ତମକୁ ଦବ ନାହିଁ। ବୁଝିପାରିଲ ନାହିଁ? ତେଣୁକରି ଆମର କ'ଣ କୁହାଯାଉଛି? ରିଲାଏବିଲିଟି। ହେଲା, ରିଲାଏବିଲିଟି ଆମର କ'ଣ କୁହାଯାଏ? ରିଲାଏବିଲିଟି ଆମେ କ'ଣ କୁହ? ରିଲାଏ ମାନେ ହେଲା ଭରସା ଯୋଗ୍ୟ। ବୁଝିପାରିଲ ନାହିଁ? ତମକୁ ଭରସା କରିବ। The possibility of error occurs only if the input is wrong. ଯଦି ଆମେ କିଛି ଇନପୁଟ୍ ଯଦି ଭୁଲଭାଲ ଦେବା, ତେବେ ହିଁ ଆମର ଯଦି କମ୍ପ୍ୟୁଟରରେ ଭୁଲ ଆନ୍ସର ଆସିବ। Otherwise always gives correct results, okay? ତ ରିଲାଏବିଲିଟି ଜାଣିଲେ ଆମେ। ତାପରେ ଇକୋନୋମିକାଲ। ଇକୋନୋମିକାଲ ହେଲା କ'ଣ ହେଲା ମନେ ରଖ ପିଲେ। ଇକୋନୋମିକାଲ କହିଲେ ଆମେ ଥରେ ଖର୍ଚ୍ଚ କରିବା, ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରିବା। That is called economical. Economical means ହେଲା ଯଦି ମନେକର ସପୋଜ ଗୋଟେ ଆମେ କମ୍ପ୍ୟୁଟରକୁ କ'ଣ କରିବା, ଥରେ କିଣିବା। ଥରେ କିଣିଲେ କ'ଣ ଇନଭେଷ୍ଟ କରିବା ପଇସା।
ତାପରେ ଆଉ କ'ଣ ବାରମ୍ବାର କ'ଣ କମ୍ପ୍ୟୁଟର କିଣିବ କି? ଗୋଟେ କମ୍ପ୍ୟୁଟର କିଣିଲେ ଆରାମରେ ଲାଇଫ୍ ସାରା ୟୁଜ୍ କରିବ, ଯେତେ ଦିନ ଯାଏ ଚାଲିବ ସେ 5 ବର୍ଷ, 7 ବର୍ଷ, 8 ବର୍ଷ। ମାନେ କ'ଣ ୱାନ୍ ଟାଇମ୍ ଅଫ୍ ଇନଭେଷ୍ଟମେଣ୍ଟ, ଥରେ ଇନଭେଷ୍ଟମେଣ୍ଟ କରିବ, ଲାଇଫ୍ ସାରା ଚାଲିବ। ତ ଏଠି କ'ଣ ହେଲା, ତୁମକୁ ବାରମ୍ବାର ଆଉ କମ୍ପ୍ୟୁଟର କିଣିବାକୁ ପଡ଼ିବ ନାହିଁ। ତ ସେଇଟା ହେଉଛି କ'ଣ ଇକୋନୋମିକାଲ, ତୁମର ଯେଉଁ ଇକୋନୋମି ଉପରେ ବି ମଧ୍ୟ ବଞ୍ଚଉଛି ନା ନାହିଁ ଖର୍ଚ୍ଚ? ହଁ ନା ନାହିଁ? ଅଲ୍ ଅଫ୍ you ସମସ୍ତେ ୟେସ୍ ସାର୍ ସମସ୍ତେ ଲେଖ, ଜଲ୍ଦି ଲେଖ ରେ ଭାଇ ମାନେ ଲେଖ, ୟେସ୍ ଅର୍ ନୋ? ବହୁତ ଇଣ୍ଟରେଷ୍ଟିଂ ପାଠ, ବହୁତ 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 ବହୁତ, ମାନେ ପୁରା ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟିଂ ହେଲା, ଟପ୍ କ୍ଲାସ୍ ଲେଭେଲ୍ ଇଣ୍ଟରେଷ୍ଟିଂ। ବହୁତ ଆଗକୁ ବହୁତ ସାରା ଜିନିଷ ଆସିବାକୁ ଯାଉଛି ହେଲା। ଏଠି ଆମର କ'ଣ ହେଲା, ସବୁବେଳେ ଏକ୍ଜାକ୍ଟ ରେଜଲ୍ଟସ୍ ପ୍ରଡ୍ୟୁସ୍ କରିବ, ଏରର ପସିବିଲିଟିର ଚାନ୍ସ ହିଁ ନାହିଁ ହେଲା। ଯେ ପର୍ଯ୍ୟନ୍ତ ଆମେ ରଙ୍ଗ ଇନଷ୍ଟ୍ରକ୍ସନ୍ସ ଦେଇନେ, ସେ ପର୍ଯ୍ୟନ୍ତ କୌଣସି ଏରର ଆସିବ ହିଁ ନାହିଁ। ବୁଝିପାରିଲ ନା ନାହିଁ ଅଲ୍ ଅଫ୍ you? ହଁ କି ନାହିଁ? ତ ଇକୋନୋମିକାଲ କହିଲେ ସମସ୍ତେ ଜାଣିଥିବ। ତ ଆମର ଯେକୌଣସି ଜିନିଷ ଯଦି ଆମେ computer are consider as one time of investment for achieving long term gains. ତ ଆମର ହେଲା ସେଇ ସେମ୍ ଜିନିଷ ମୁଁ କହୁନଥିଲି କି ନା, ଇକୋନୋମିକ ମାନେ ଇକୋନୋମିକାଲ କହିଲେ କମ୍ପ୍ୟୁଟରକୁ ଆମେ କମ୍ପ୍ୟୁଟର ପଛରେ ଆମେ ଥରେ ଖର୍ଚ୍ଚ କରିବା, ବଟ୍ ଲଙ୍ଗ ଟର୍ମ ଯାଏଁ କମ୍ପ୍ୟୁଟର ସହିତ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି, ଆମର ଯେଉଁ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ତ ତେଣୁକରି କମ୍ପ୍ୟୁଟର ତାର ଫିଚର୍ସ କ'ଣ ଅଛି, ଏଇଟା ଗୋଟେ ଇକୋନୋମିକାଲ ହିସାବରେ ଆମେ କୁହାହେଉଛି, କାହିଁକିନା ଆମେ କମ୍ ମାନେ ଥରେ ଇନଭେଷ୍ଟ କରିକି ଆମେ ବହୁତ ସାରା ପ୍ରଡକ୍ଟିଭ କାମ କରିପାରିବା ହେଲା। ଏବେ ମନେକର ଗୋଟେ ଲାପଟପ୍ ଜଣେ ଯଦି ପରଚେଜ୍ କଲା, ମନେକର 30-40 ଥାଉଜେଣ୍ଡ ଦେଇକି କିଣିଲା ହେଲା, ତ ଅନ୍ ଆନ୍ ଆଭରେଜ ସେ 5-7 ବର୍ଷ ଆରାମରେ ୟୁଜ୍ କରିବ, କିଛି ଖରାପ ଫରାପ ହେବନି। 5-7 ବର୍ଷ ୟୁଜ୍ କଲା, ଯଦି 7 ବର୍ଷରେ ସେ ଯଦି ମନେକର ତାର ଦୋକାନ ଖୋଲିକି ବସିଲା, ସେ ଲାପଟପ୍ରୁ ତାର ସେ ବହୁତ ଇନକମ୍ କରିବ ନା ନାହିଁ? ଅବଭିୟସଲି ଖୋଲି କମ୍ କରିବ। ତ ସେଇ ଜିନିଷ ସେ କହୁଛି, ମାନେ ଇନଭେଷ୍ଟ କ'ଣ କଲ, ଥରେ ଇନଭେଷ୍ଟ କଲ, ବଟ୍ ଲଙ୍ଗ ଟର୍ମ ଯାଏ ତୁମେ ପଇସା ଇନକମ୍ କଲ। ବୁଝିହେଲା ନାହିଁ? ତ ନେକ୍ସଟ ଆମର ହେଲା plug and play. Plug and play କ'ଣ ପିଲେ? ପ୍ଲଗ୍ ଆଣ୍ଡ ପ୍ଲେ, ଗେଞ୍ଜିଲ ଚାଲିଲା, ଗେଞ୍ଜିଲ ଚାଲିଲା। Yes or no? That is called plug and play ହେଲା। ତ ଆମର ହେଲା କମ୍ପ୍ୟୁଟରରେ କ'ଣ ହେବ, ଯେତେବେଳେ ଆମେ ନୂଆ ହାର୍ଡ଼ୱେର୍ କିମ୍ବା ନୂଆ ସଫ୍ଟୱେର୍ କମ୍ପୋନେଣ୍ଟ ଯଦି ଆମେ ପୁରଉଛେ, ସେ ଅଟୋମେଟେଡ଼ ରନ୍ କରାଉଛି କି ନାହିଁ? Yes or no? Computers have the ability to automatically configure a new hardware and software components. ତ ମୁଁ କ'ଣ କଲି ଦେଖ, ଆମର ଯେଉଁ ଏଠି ମନେକର ପେନ୍ ଡ୍ରାଇଭ୍ ଅଛି କି ଯାହା ଅଛି, ମୁଁ କ'ଣ କଲି, ଲାପଟପ୍ରେ ଡାଇରେକ୍ଟ ଗେଞ୍ଜି ଦେଲି। କ'ଣ କଲି? ଲାପଟପ୍ରେ ଡାଇରେକ୍ଟ ଗେଞ୍ଜି ଦେଲି, କନଫିଗର କରିବ କି ନାହିଁ? ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ ଏବେ ଦେଖାଉଛି ହେଲା। This is pen drive, yes, ଏଇଟା ହେଉଛି ଆମର ପେନ୍ ଡ୍ରାଇଭ୍ଟା। ୟେସ୍, ପେନ୍ ଡ୍ରାଇଭ୍ ତ ହେଲା। ଦେଖ, ମୁଁ ଯେତେବେଳେ ଗେଞ୍ଜିବି ଏବେ ସ୍କ୍ରିନ୍ରେ ଡାଇରେକ୍ଟ କନଫିଗର କରିବ। କେମିତି କନଫିଗର କରିବ ଦେଖ, ଆସିଲା କି ନାହିଁ? ତ ଅଟୋମେଟିକ୍ କନଫିଗର କଲା କି ନାହିଁ? କନଫିଗୁରେସନ୍ ଆସିଲା, ୟେସ୍ ନୋ? ତ ଏଇଟା ଗୋଟେ କ'ଣ ହେଲା, this is pen drive is a hardware. ବୁଝିପାରିଲ ନା? ଏଇଟା ଗୋଟେ ହାର୍ଡ଼ୱେର୍, ଯାହାକି ଯଦି କୌଣସି କମ୍ପ୍ୟୁଟର ସିଷ୍ଟମରେ ଆମେ ଯେତେବେଳେ ବି ଗେଞ୍ଜି ଡାଉଟ୍ ଲାଗୁଛି, you have to try this, okay? Pen ଡ୍ରାଇଭ୍କୁ ନେବ, କୌଣସି ଲାପଟପ୍ରେ ଡାଇରେକ୍ଟ ଗେଞ୍ଜିବ ହେଲା, ଗେଞ୍ଜିଲା ପରେ ଅଟୋମେଟିକ୍ ସେଠି ଆସିଯିବ, ଯେଉଁ ପେନ୍ ଡ୍ରାଇଭ୍ର ଶୋ କରିବ, ବ୍ଲିଙ୍କ କରି ଟିଣୁଙ୍ଗ କରିବ, ଆସିଯିବ ହେଲା। ଓକେ, ତ ଆମେ ଦେଖ ପାଠ ହେଲା ଏକ୍ଜାମ୍ପଲ୍କୁ ନେଇକି ଆମେ ବହୁତ ଇଣ୍ଟରେଷ୍ଟିଂ ପାଠ ଯାକ ପଢ଼ିବା। ଓକେ, ବହୁତ ଇଣ୍ଟରେଷ୍ଟିଂରେ ମାନେ ପାଠ ଭଳିଆ ଏଭଳିଆ ଜିନିଷ ଯେଉଁଟାକି ଆମର। ଓକେ, ତ ପ୍ଲଗ୍ ଆଣ୍ଡ ପ୍ଲେ, ତ ଆମର କ'ଣ ଗେଞ୍ଜିଲେ ଚାଲିଲା, ପୁରେଇଲେ ଚାଲିଲା, ଅଟୋମେଟିକ୍ ଆକ୍ଟିଭେଟ୍ ହେଲା କି ନାହିଁ? ତ ଆମେ କ'ଣ ହେଲେ, ମୁଁ ଯେତେବେଳେ ଇନସର୍ଟ କଲି ଅଟୋମେଟିକ୍ କାମ କରିବା ଷ୍ଟାର୍ଟ କଲା, କନଫିଗୁରେସନ୍ ଷ୍ଟାର୍ଟ ହେଇଗଲା। ବୁଝିପାରିଲ ନା ନାହିଁ ଅଲ୍ ଅଫ୍ you? Okay, କନଫିଗୁର କଲା କି ନାହିଁ ସଫ୍ଟୱେର୍ କମ୍ପୋନେଣ୍ଟ? ତ ସେଇଭଳିଆ ଆମର କେମିତି ଏଇଟା କରୁଛି ତାହେଲେ? ତ ଏଇ ଯେଉଁ ମୁଁ ଡାଇରେକ୍ଟ ଯେଉଁ ଆମର ହେଲା ଯେତେବେଳେ ପେନ୍ ଡ୍ରାଇଭ୍କୁ ଇନସର୍ଟ କଲି, ଗେଞ୍ଜିଲି, ତ ଅଟୋମେଟିକ୍ କେମିତି କନଫିଗୁର କଲା ନା, ଏଠି ପ୍ରି ଇନଷ୍ଟଲ୍ ପ୍ରୋଗ୍ରାମିଂ ହେଇଛି ହେଲା। ସେଠି ଅଲରେଡ଼ି କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି ଏଭଳିଆ ଜିନିଷ ଯଦି ଆସେ ତାହେଲେ ଇନଫର୍ମ କରିବ। ଫର୍ ଏକ୍ଜାମ୍ପଲ୍ ଆମ ବଡ଼ିକୁ ବି ଜାଣିଛ ନା ନାହିଁ, ଯେତେବେଳେ ଆମର ବଡ଼ିକୁ ଯଦି ବାହାରୁ ଯଦି କିଛି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଯଦି ଆଟାକ୍ କରନ୍ତି, ତୁମକୁ ଷ୍ଟାର୍ଟିଂରୁ ନାଇଁକି ତୁମକୁ ସିମ୍ପଟମ୍ସ ଦେଖାଯିବ, ତୁମକୁ ଜ୍ୱର ହେଲା ଭଳିଆ ଲାଗିବ, ବଡ଼ି ଦୁର୍ବଳ ଲାଗିବ, ବୁଝିହେଲା ନାହିଁ? ତ ଜ୍ୱର ହେବା ପୂର୍ବରୁ ସଡ଼ନ୍ ଜ୍ୱର ହୁଏନି, ତୁମକୁ ପ୍ରଥମେ ଦିନେ 2 ଦିନ ଆଗରୁ ନାଇଁକି ତୁମ ଗୋଡ଼ ହାତ ପେନ୍ ହେବା ଷ୍ଟାର୍ଟ ହେବ, ମାନେ ଅନିଦ୍ରା ହେବ, ଗୋଡ଼ ହାତ ପେନ୍ ହେବ, ମାନେ ନିଦ ଲାଗିବନି, ବହୁତ ସାରା ସିମ୍ପଟମ୍ ଦେଖାଏ ନା ନାହିଁ? ତାପରେ ତୁମକୁ ଜ୍ୱର ଆଣିବ କି ମୁଣ୍ଡ ବୁଲେଇବ କି ଆଉ କ'ଣ। ବାନ୍ତି ହେବା ପୂର୍ବରୁ ବି ଆମକୁ କିଛି ସିମ୍ପଟମ୍ସ ଦେଖାଏ ହେଲା, ସଡ଼ନ୍ ବାନ୍ତି ହୁଏନି।
ହେଲା, ତୁମକୁ ପାଟିରେ ପୁରା କେମିତି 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 ଲାଗିବ। ତ ଏଠୁ କାଣା ଜାଣିଲେ ନା ଆମକୁ ଆଡ଼ଭାନ୍ସ ସିମ୍ପଟମ୍ ଶୋ ଅପ୍ କରାଉଛି ଯେ ଆଗାମୀ ସମୟରେ ତୁମକୁ ବାନ୍ତି ହେବ ଭଳିଆ ଲାଗୁଛି, ହେଲା, ହଁ ନା ନାଇଁ? ତ ନହେଲେ ତୁମେ କେମିତି ଜାଣୁଛ ଯେ ସାର୍ ବାନ୍ତି ହେଇଯିବ କେମିତି ବୋଲି? ତ ଅବଭିୟସଲି ହେଲା, କାହିଁକିନା ଆମକୁ ସେଇ ବଡ଼ିରେ ସେଇ ସିମ୍ପଟମ୍ସ ଟାଇପ୍ର ଦେଖାଯାଏ। ଓକେ, ହଁ ନା ନାଇଁ? ୟେସ୍ ଅର୍ ନୋ? ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ, ଭାଇ ବନ୍ଧୁଙ୍କୁ ସମସ୍ତଙ୍କୁ ସେୟାର କରିଦିଅ, ହେଲା, ଡେଇଁ ଡେଇଁକି, ନାଚି ନାଚିକି, ଖାଇ ଖାଇକି, ଓକେ, ବୁଲି ବୁଲିକି, ଓକେ। ତ ଏଇଟା ମୁଁ କହିଦେଇଛି, ୟେସ୍, ଏଇଟା ବି ମଧ୍ୟ କହିଦେଇଛି, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ପାଠ ହେଲା, ବହୁତ ତାର MCQs ମଧ୍ୟ ବହୁତ ଜଲ୍ଦି ଆସିବ, ପୁରା MCQs ଆମେ ପ୍ରୋଭାଇଡ଼ କରିବା। ନୋଟ୍, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ କିଛି ଦେଖିବା। ତାହେଲେ ହାର୍ଡ଼ୱେର୍ କ'ଣ ପିଲେ? ହାର୍ଡ଼ୱେର୍ କେଉଁ ଭଳିଆ ଜିନିଷ, ସଫ୍ଟୱେର୍ କ'ଣ, ଡାଟା କ'ଣ, ଇନଫର୍ମେସନ୍ କ'ଣ, ଇନଷ୍ଟ୍ରକ୍ସନ୍ସ କ'ଣ ଆଣ୍ଡ ପ୍ରୋଗ୍ରାମ କ'ଣ। ମୁଁ ଇନଡାଇରେକ୍ଟଲି ବହୁତ ସାରା ଜିନିଷ ଅଲରେଡ଼ି କହିସାରିଛି, ବଟ୍ ହାର୍ଡ଼ୱେର୍ କହିଲେ ଆମେ ଇନଡାଇରେକ୍ଟଲି ଜାଣିବା ଯେ hardware is nothing but it is the collection of physical elements that constitutes a computer system. ତ ଏଇଟା ଗୋଟେ ଫିଜିକାଲ ଏଲିମେଣ୍ଟସ୍ ଯୋଉଟାକି ଆମେ ଟଚ୍, ଛୁଇଁ ପାରିବା, ଏଇଟା ହାର୍ଡ଼ୱେର୍ ହେଲା। ପେନ୍ ଡ୍ରାଇଭ୍ ଛୁଇଁ ପାରିବା, this is hardware, ବୁଝିହେଲା ନାହିଁ? ଯୋଉଟାକି ଆମେ ଛୁଇଁ ପାରିବା। It is a comprehensive term of all physical parts of computer, display screen, disk, keyboards, okay. ତ ଆମର ହେଲା ହାର୍ଡ଼ୱେର୍। ତାହେଲେ ଆମେ କ'ଣ କରିପାରିବା ନା ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା କମ୍ପ୍ୟୁଟରର, ସେଇଟା ହେଉଛି ହାର୍ଡ଼ୱେର୍। ତାହେଲେ ହାର୍ଡ଼ୱେର୍ କ'ଣ କିରେ? ମନିଟର ଗୋଟେ ହାର୍ଡ଼ୱେର୍, ଯେଉଁଟା ଟଚ୍ କରିବା, ଛୁଇଁବା, ଫିଲ୍ କରିବା, ଟଚ୍ କରିବା, ଛୁଇଁବା, ଫିଲ୍ କରିବା, ଓକେ। ତ keyboard, this is also a hardware. Mouse, this is also a hardware. ମନେ ରଖ, କ୍ୱେଶ୍ଚିନ୍ ପଡ଼େ, ହେଲା। Laptop, this is also a hardware, okay. ତାପରେ ହେଲା ଆମର ପିସି ହେଡ଼ସେଟ୍, ଏଟା ବି ଆମର ଯେଉଁ ହେଡ଼ସେଟ୍ ହେଲା, ତ ଏଇଟା ବି ଗୋଟେ ହାର୍ଡ଼ୱେର୍। ତ ୱାୟାରଲେସ୍ ରାଉଟର ହେଲା, ଏଟା ବି ହାର୍ଡ଼ୱେର୍। ତାପରେ ହେଲା କମ୍ପ୍ଲିଟ୍ ସିଷ୍ଟମ୍ ହେଲା, ଗୋଟେ କମ୍ପ୍ୟୁଟରର ଟୋଟାଲ୍ ସବୁ ସିଷ୍ଟମକୁ ମିଶାଇକି ଯଦି ଆମେ ଦେଖିବା, କାହିଁକିନା କମ୍ପ୍ଲିଟ୍ ସିଷ୍ଟମରେ କ'ଣ ବୁଝ ନା ମନିଟର ଆସିବ, କିବୋର୍ଡ଼, CPU, mouse ସବୁକୁ ମିଶାଇ ଦେଲେ ଗୋଟେ କମ୍ପ୍ଲିଟ୍ ସିଷ୍ଟମ କୁହାଯାଏ। ତମେ ସବୁବେଳେ ଶୁଣିଥିବ ସିଷ୍ଟମ, ସିଷ୍ଟମ ପାଖରେ ବସିଯାଅ। ଯଦି ଶୁଣ, ଯଦି କମ୍ପ୍ୟୁଟର କୋର୍ସ କରୁଥିବ ତାହେଲେ ତମକୁ କହୁଥିବେ, ତମେ ସେଇ 5 ନମ୍ବର ସିଷ୍ଟମକୁ ଯାଅ ବସିବ। ସିଷ୍ଟମ ମିନ୍ସ ହେଲା କମ୍ପ୍ୟୁଟର ମାନେ monitor plus keyboard plus mouse plus CPU ସବୁ ଖଞ୍ଜା ହେଇକି ଥିଲେ ସେଟାକୁ କହିବା ଗୋଟେ ସିଷ୍ଟମ। Yes, okay. ତାପରେ ହେଲା graphic and sound card, okay. ଏଟା ଯାକ ଆମର ଗ୍ରାଫିକ୍ ସାଉଣ୍ଡ କାର୍ଡ଼ ଅଛି। ତାପରେ ହେଲା ୱେବ୍ କ୍ୟାମେରାଜ, ଏଟା ବି କ'ଣ ହେଲା ଆମେ ଛୁଇଁ ପାରୁଛେ, ବୁଝିଗଲା ନାହିଁ? ତାପରେ ହେଲା ମେମୋରି, ମେମୋରି କଥା ମୁଁ କହିଲି, DVD ବା CD drives, okay. ତାପରେ ହେଲା UPS ହେଲା, ସର୍ଜ ଆଣ୍ଡ ପ୍ରୋଟେକ୍ଟର ହେଲା, ଏଟା ଯେ ଆମର ହେଲା ପ୍ରୋଟେକ୍ଟର, ଆମର ସର୍ଜ ପ୍ରୋଟେକ୍ଟର। ଦେଖ ଆମର, ଦେଖ UPS ଯେଉଁ ଆମର କେବୁଲ ଯାକ ଗେଞ୍ଜା ହୁଏ ନାହିଁ କିରେ, ପ୍ଲଗ୍, ବୁଝିପାରିଲ ନାହିଁ? ଆମେ ଦେଖ ଗୋଟେ ଲାପଟପ୍ରେ କ'ଣ ଗେଞ୍ଜିକି ଯେଉଁ ଆମର ହେଲା ଏକ୍ସଟେନସନ୍ ଟାଇପ୍ର ଯେଉଁ ଆମର ବାହାରେ ନାହିଁ କି, ଏଠି ଯେଉଁ ପ୍ଲଗ୍ ଯାକ ଗେଞ୍ଜି ପାରିବ। ତାପରେ ଆମର ହେଲା ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଯେଉଁ ଆମର ହାର୍ଡ଼ ଡ୍ରାଇଭ୍, ହାର୍ଡ଼ ଡ୍ରାଇଭ୍ ବି ଆମର ହେଲା। ତମେ ମନେ ରଖ, କମ୍ପ୍ୟୁଟରର ଯେକୌଣସି ପାର୍ଟସ୍ ହଉ କିମ୍ବା କମ୍ପ୍ୟୁଟରର ଯେକୌଣସି ଇକ୍ୱିପମେଣ୍ଟସ୍ ହଉ, ଆମେ ଯଦି ଛୁଇଁକି ଫିଲ୍ କରିପାରିଲେ that is called hardware, ହେଲା। ଆମେ ଛୁଇଁବାର ଅଛି, ଛୁଇଁଲେ ଟଚ୍ କରିପାରୁଛେ କି ନାହିଁ, ସେଟା ହେଲା ହାର୍ଡ଼ୱେର୍ଟା ହେଲା। ଏଇ ଯେଉଁ ସ୍କ୍ରିନ୍ ମଧ୍ୟ ଏଇଟା ଗୋଟେ, this is also a hardware, ହେଲା। ତମେ ଭାବନି ଯେ ହାର୍ଡ଼ୱେର୍ ମାନେ କ'ଣ ହାଡ଼ ଥିବ କିରେ, ହାଡ଼ ଫାଡ଼ କିଛି ନାହିଁ, ହେଲା। ତାପରେ ହେଲା ଏଇଟା ଆମର କ'ଣ ପ୍ରିଣ୍ଟର। ପ୍ରିଣ୍ଟର ଗୋଟେ କ'ଣ ହେଲା laser printer, inkjet printer, multi function printer ହେଲା। ଏଇଟା ସବୁ କ'ଣ ହେଲା ସ୍କାନର। ଏଇଟା ସବୁ ଯାକ କ'ଣ ହେଲା କିରେ? This is also a କ'ଣ ହାର୍ଡ଼ୱେର୍। ଛୁଇଁ ପାରୁଛେ କି ନାହିଁ? ମୁଇଁ ପ୍ରିଣ୍ଟରକୁ ଛୁଇଁ ପାରିବି କି ନାହିଁ? ଛୁଇଁ ପାରିବି। That is called, ସେଟା ହେଉଛି ହାର୍ଡ଼ୱେର୍। ବୁଝିହେଲା ହଁ ନା ନାହିଁ? ଅଲ୍ ଅଫ୍ you ସମସ୍ତେ ହଁ କି ନାହିଁ? ସମସ୍ତେ କୁହ, "Yes sir, we are completely ବୁଝିପାରିଲୁ।" ହଁ ନା ନାହିଁ? ୟେସ୍, ଆମେ ବୁଝିପାରିଲୁ, ହେଲା। ଆରେ ବୁଝିବା, କିଛି ନୂଆ ଜିନିଷ ତ କିଛି ନାହିଁ ନା, ଆରାମରେ। ତ ଏଇ ଯେ ହାର୍ଡ଼ୱେର୍ଟା ହେଲା ଆମର ନର୍ମାଲ ଜିନିଷ ଯୋଉଟାକି ଆମେ ଟଚ୍ କରିପାରିବା, ଫିଲ୍ କରିପାରିବା। ଯେଉଁଟା କମ୍ପ୍ୟୁଟର ସିଷ୍ଟମର କିମ୍ବା କମ୍ପ୍ୟୁଟରର ଯଦି କୌଣସି ପାର୍ଟସ୍ ଯଦି ଆମେ ଛୁଇଁ ପାରୁଛେ ଫିଜିକାଲି, ଯେଉଁଟା ଆମେ ଧରିପାରିବା, that is called hardware, okay. Yes, hope all of you ସମସ୍ତେ କ୍ଲିୟରଲି ବୁଝି ଯାଇଥିବେ। ତ ନେକ୍ସଟ ଆମର ହେଲା this is ଆସିଲା ସଫ୍ଟୱେର୍।
ତାହେଲେ ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଲା ଯେଉଁଟାକି ଆମର ହେଲା ଆମେ ଛୁଇଁ ପାରିବାନି ହେଲା। ଛୁଇଁ ପାରିବା କି? ଆମେ ଛୁଇଁ ପାରିବାନି ହେଲା। ଯେଉଁଟାକି ସଫ୍ଟୱେର୍, ତମେ ଗୁଗୁଲ ମ୍ୟାପ୍କୁ ଛୁଇଁ ପାରିବ କି ରେ? ହଁ, ୟୁଟ୍ୟୁବକୁ ତମେ ଛୁଇଁ ପାରିବ କି? ତମେ କହ, ନାଇଁ ସାର୍, ମୁଁ ତ ମୋବାଇଲରେ ଛୁଇଁ ଦେଉଛି ତାକୁ। ଆରେ ଭାଇ, ସେଇଟା ନାହିଁ ହେଲା। ତମେ ଯେମିତି ମାନେ ୟୁଟ୍ୟୁବକୁ ଏମିତି କାଢ଼ିକି ହାତରେ ଏମିତି ଧରିପାରିବ କି? ଏଁ, ମୁଁ ମନେକର ୟୁଟ୍ୟୁବକୁ ଏମିତି କାଢ଼ି ନେଲେ ଧରିପାରିବି କି? ଏମିତି ଧରିପାରିବି ନାହିଁ। That is called ଆମେ ଯେଉଁଟାକି ଟଚ୍ କରିପାରିବା ନାହିଁ କି ଫିଲ୍ କରିପାରିବା ନାହିଁ, that is called କ'ଣ ହେଲା? ସେଇଟା କୁହାଯାଏ ସଫ୍ଟୱେର୍। ସଫ୍ଟୱେର୍ ବି ଆମର ହେଲା ସିଷ୍ଟମ୍ ସଫ୍ଟୱେର୍, ଆପ୍ଲିକେସନ୍ ସଫ୍ଟୱେର୍, ବହୁତ ସାରା ଅଛି ସଫ୍ଟୱେର୍। ଯେତେବେଳେ ଆମେ ପଢ଼ିବା ଆଗକୁ ଆମେ ଜାଣିବା ହେଲା। ଓକେ, ଯେମିତି ହେଲା ଏଇଟା ବହୁତ ସାରା ଯଦି ଦେଖ, ଜିମେଲ୍ ହଉ, ଆଲାରାମ ହଉ, ଏଇଟା ମାନେ ସବୁ କ'ଣ ସଫ୍ଟୱେର୍ ଯାକ। ଏଇଟା ହେଲା ସଫ୍ଟୱେର୍ ଯାକ ହେଲା। ତାହେଲେ ଗୁଗୁଲ କ୍ରୋମ୍ ହଉ, ଦେଖ, MS word ହଉ, ବୁଝିଲା ନାହିଁ? ଏଇଟା ସ୍କାଇପି ନା ସ୍କାଏ। ତାପରେ ଆମର ହେଲା ଏଇଟା PDF, Instagram, Facebook, ବୁଝିପାରିଲ ନା? ମ୍ୟୁଜିକ୍ ପ୍ଲେୟାର, ସ୍ପଟିଫାଏ। ଓକେ, ଦେଖ ପିଲେ, ଏଇଟା ହେଲା ଗୁଗୁଲ ମାନେ ଗୁଗୁଲ ଡ୍ରାଇଭ୍ଟା, ଗୁଗୁଲ ମ୍ୟାପ୍, ତ ସ୍ପିଡୋମିଟର, ମାନେ ଯେଉଁ ଆମର ଡିରେକ୍ସନ୍ ଦେଖାଉଛି ସେ, ତ PS pixel lab କି ନା କ'ଣ ସେଇଟା ସଫ୍ଟୱେରଟା, ଛାଡ଼। ତ ଏଇଟା ସବୁ ଯାକ କ'ଣ ଗୋଟେ ଗୋଟେ this is a software, ଯେଉଁଟାକି ଆମେ ଟଚ୍ କରିପାରିବା କିରେ? ଟଚ୍ କରିପାରିବା କି ଅଲ୍ ଅଫ୍ you? ହଁ, ତମେ କହ ନା ସାର୍, ମୁଁ ତ ଡେଲି ଟଚ୍ କରୁଛି। ଧରିପାରୁଛ କି ଫିଜିକାଲି? ହଁ, ଧରିପାରୁଛ କି? ଧରିପାରୁଛ କି? Yes, no? ତ ତାହେଲେ ସଫ୍ଟୱେର୍ ଆମେ କାହାକୁ କହିବା? ଏଇଟା ହେଉଛି ଗୋଟେ ଆମର ସେଟ୍ ଅଫ୍ ପ୍ରୋଗ୍ରାମ୍ସ ହେଲା ବା ପ୍ରୋସିଜ୍ୟୁର୍ସ, ଯେଉଁଟା ଆମର କୁହାହେଉଛି କ'ଣ ନା software tells a hardware what to do and how to do ହେଲା। ସଫ୍ଟୱେର୍ର ଏକ୍ଜାକ୍ଟଲି କାମ ହେଲା ସେ କ'ଣ କରିବ ନା ସଫ୍ଟୱେର୍ କହିବ ଯେ ଆମର ଗୋଟେ ପ୍ରୋଗ୍ରାମକୁ କ'ଣ କରିବ, ମାନେ ସେ କହିବ ଯେ what to do and how to do। ସେଟା କ'ଣ କହିବ? ସେ ହାର୍ଡ଼ୱେର୍କୁ କହିବ ସଫ୍ଟୱେର୍ଟା ହେଲା। ସଫ୍ଟୱେର୍ କ'ଣ କହିବ ନା ହାର୍ଡ଼ୱେର୍କୁ କହିବ। ସଫ୍ଟୱେର୍ କାହାକୁ କହିବ ରେ ପିଲେ? ନା ସଫ୍ଟୱେର୍ କ'ଣ କହିବ? ହାର୍ଡ଼ୱେର୍କୁ କହିବ ହେଲା। How to ମାନେ ତ କ'ଣ କହିବ ସଫ୍ଟୱେର୍ଟା? What to do or କ'ଣ କହିବ? How to do, how to do। ଏଇଟା ସେ କ'ଣ କରିବ? ଇନଷ୍ଟ୍ରକ୍ସନ୍ସ ଦେବ, ବୁଝିଲା ନାହିଁ? ସଫ୍ଟୱେର୍ କ'ଣ କହିବ? ହାର୍ଡ଼ୱେର୍କୁ କହିବ what to do, how to do, କେମିତି କରିବାର ଅଛି ସେଟା। ଆମେ ଯେମିତି ମୁଁ କହିଲି କ'ଣ ପେନ୍ ଡ୍ରାଇଭ୍ ଗେଞ୍ଜିଲି, ତ ଏଠି କ'ଣ ହେଲା? ଏଇଟା ହାର୍ଡ଼ୱେର୍ ଗୋଟେ ଗେଞ୍ଜା ହେଲା। ତ ଏଠି କ'ଣ ସଫ୍ଟୱେର୍ର କାମ? ସେ ସଫ୍ଟୱେର୍ କନଫିଗର କରେଇଲା ହାର୍ଡ଼ୱେର୍, କହିଲା ତୁ ଭାଇ ତୁ ଓପନ୍ ହେଇଯା, ତୁ ଓପନ୍ ହେଇଯା ଧାଇଁ ଧାଇଁ। ତ ସାଙ୍ଗେ ସାଙ୍ଗେ ସେ ଆସିଗଲା, ୟେସ୍ ୟେସ୍ ସାର୍, ମୁଁ ଆସିଗଲି ଆସିଗଲି, I am coming, ସେଇଭଳିଆ ସେ ଆସିଯିବ ହେଲା। ତ ସେଇଭଳିଆ ହାର୍ଡ଼ୱେର୍ ବିଚାରା କଥା ମାନିବା ଲୋକ ହେଲା। ଯେମିତି ଆମର ହେଲା ୱେବ୍ ବ୍ରାଉଜର, ୱାର୍ଡ଼ ପ୍ରୋସେସର, ବହୁତ ସାରା ଅଛି କି ନାହିଁ? ସେଟା ସଫ୍ଟୱେର୍ ଯାକ, ବହୁତ ସାରା ସଫ୍ଟୱେର୍ ଅଛି। ଏଠି ମୁଁ ଦେଖେଇଲି ହେଲା, ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଯାକ ହେଲା। Yes, no, all of you? ସମସ୍ତେ କ୍ଲିଅର ନା ନାହିଁ ପିଲେ? ଜଲ୍ଦି କୁହ। ତ ଆମେ ହାର୍ଡ଼ୱେର୍ କ'ଣ ଜାଣିଲେ? Yes, no? Hardware କ'ଣ ଜାଣିଲେ? ସଫ୍ଟୱେର୍ କ'ଣ ଜାଣିଲେ ଆମେ ହେଲା। ଯେଉଁଟା ହାର୍ଡ଼ୱେର୍ ଆମେ ଯେଉଁଟାକି ଫିଜିକାଲି ଟଚ୍ କରିପାରିବା, ଫିଲ୍ କରିପାରିବା, that is called hardware। ଆଉ ସଫ୍ଟୱେର୍ କାହାକୁ କହିବା? ଯେଉଁଟାକି ଆମେ ଫିଜିକାଲି ଧରିପାରିବା ନାହିଁ, ଛୁଇଁ ପାରିବା ନାହିଁ। ଆଉ ସଫ୍ଟୱେର୍ର କାମ କ'ଣ? ସେ ହାର୍ଡ଼ୱେର୍କୁ ଇନଷ୍ଟ୍ରକ୍ସନ୍ ଦେବ how to do, what to do and how to do, ମାନେ ସେ କ'ଣ କରିବ ଆଉ କିପରି କରିବ ସେଟା ବତେଇବ ସେ। ତାହେଲେ ଡାଟା କ'ଣ ହେଲା ପିଲେ? ଡାଟା କାହାକୁ କହିବାରେ ପିଲେ? ଜଲ୍ଦି କୁହ। ଯେଉଁଟାକି unprocessed raw fact or figures, ଯେଉଁଟାକି ଆମର ଯେଉଁଟାକି ପ୍ରୋସେସ୍ ହେଇନଥିବ, unprocessed raw data or ଯାହା ବି କହୁଛ କୁହ, or facts ହେଲା, ଯେଉଁଟାକି ଅନପ୍ରୋସେସ୍ଡ, ଯେଉଁଟାକି ପ୍ରୋସେସ୍ ହେଇନଥିବ, ହେଲା, ଯେଉଁ ଡାଟା କିମ୍ବା ଯେଉଁ ଫ୍ୟାକ୍ଟସ୍ ଯାକ, ସେଟା କହିବା ଆମେ ଡାଟା। ବୁଝିପାରିଲ ନା ନାହିଁ? Yes or no, all of you? ଯେମିତି ଆମର ହେଲା text on piece of paper known as data, okay? For example, ଆମର କ'ଣ ହେଲା ଏଠି? ଆମର ହେଲା ନମ୍ବର ଖାଲି 1, 2, 3, 4, 5। ଏଇଟା କ'ଣ ହେଲା? ଏଇଟା ଗୋଟେ ଡାଟା। ତ ଆମେ ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଆମେ ଏଣ୍ଟ୍ରି ନ କରେଇଛେ, ସେଟା କାମ କରିବ କି? ମନେକର ଖାଲି ପ୍ଲେନ୍ ପେପର, ପ୍ଲେନ୍ ପେପରରେ ଯେପର୍ଯ୍ୟନ୍ତ ଆମେ ନ ଲେଖିଛେ, କ'ଣ ହେଲା? ଏବେ ମନେକର ପ୍ରିଣ୍ଟର, ପ୍ରିଣ୍ଟରରେ କ'ଣ ଲାଗିବ ରେ ପିଲେ? ପେପର ଲାଗିବ, ପ୍ଲେନ୍ ପେପର ହେଲା। ସେ ପେପରକୁ ଆମେ ୟୁଜ୍ ନ କରିଥିବା ମାନେ କ'ଣ ହେଲା? ସେଟା ର ଡାଟାଟା, ନର୍ମାଲ ଡାଟା, ଯେଉଁଟା ଅନପ୍ରୋସେସ୍ ହେଇଛି। ବଟ୍ ଯେତେବେଳେ ଆମେ ଲଗେଇକି ଆମେ ପ୍ରିଣ୍ଟ କରିଦେବା, ଯେଉଁ ଲାଗିକି ବାହାରି ହେବ ପ୍ରିଣ୍ଟରରେ, ସେଟା କ'ଣ ହେଲା? ପ୍ରୋସେସ୍ ଡାଟା ହେଇଗଲା, ହେଲା। ତ ଇନଡାଇରେକ୍ଟଲି କହିବାକୁ ଗଲେ ଆମେ ଯାହା ବି ଟେକ୍ସଟ ହଉ, ଯାହା ବି ଆମେ କ'ଣ ହେବ ନା ଡାଟା ଏଣ୍ଟ୍ରି କରାଉଛେ କି ନାହିଁ? ଏଣ୍ଟ୍ରି କଲା ପରେ କ'ଣ ହେବ? ତାକୁ ପ୍ରୋସେସ୍ ହେବ। ଯେଉଁଟାକି ପ୍ରୋସେସ୍ ହେଇନଥିବ ଯେଉଁ ଡାଟା କିମ୍ବା ଫ୍ୟାକ୍ଟସ୍, ସେଇଟା କହିବା ଡାଟା, ହେଲା। ହେଲା, ଡାଟା ବା ଫ୍ୟାକ୍ଟସ୍ ବା ଫିଗର, ଏଇଟା ଯାହା କହୁଛ କୁହ। Raw facts or figure. ତାହେଲେ ଇନଫର୍ମେସନ୍ କାହାକୁ ଆମେ କହିବା ପିଲେ, ଜଲ୍ଦି କୁହ। ଇନଫର୍ମେସନ୍ କହିଲେ ଯେଉଁଟାକି ଡାଟା କ'ଣ ହେଲା, ପ୍ରୋସେସ୍ଡ ହେଇଥିବ, ହେଲା, PROCESSED, processed data. ଯେଉଁ ଡାଟା କ'ଣ ହେବ, ପ୍ରୋସେସ୍ଡ ହେଇସାରିଥିବ, ଯେଉଁ ଜିନିଷ ଆମ କ'ଣ ପ୍ରୋସେସ୍ ହେଇକି ସାରିଥିବ, ସେଟାକୁ କହିବା ଇନଫର୍ମେସନ୍। ଇନଫର୍ମେସନ୍ ଆମେ କେତେବେଳେ କହିବାରେ ପିଲେ? ଦେଖ, ମନେକର ଗୋଟେ ଜିନିଷ ଆମର ହେଲା ଲାପଟପ୍ରେ ଟାଇପିଂ କରୁଛେ, ହଁ ନା ନାଇଁ? ଟାଇପିଂ କଲେ ଏବେ ମନେକର ସପୋଜ ଏକ୍ଜାମ୍ପଲ୍ ଦେଉଛି, ମନେକର ଗୋଟେ ପୁଅ ତାର ଯେଉଁ ଗାର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛି, ଇଏ ଶୁଣୁ, ଚାଟିଂ କରୁଛି। ତ ସେ କ'ଣ କରୁଛି? ଟୁ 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 ଟୁସ୍ ଠୁସ୍ ମେସେଜ କରିଦେଲା, ଟୁ ଟୁ ଠୁସ୍। ତ କ'ଣ ହେଉଛି? ସେ କ'ଣ ହେଉଛି? ଇନପୁଟ୍ ଦେଉଛି। ଇନପୁଟ୍ ଦେଲା ପରେ କ'ଣ ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ କ'ଣ ହେବ? ସେ ଲେଟରଟା ଲେଖି ଯାଉଛି କି ନାହିଁ? ଲେଖି ହେଉଛି କି ନାହିଁ? ଆରେ ମୁଁ ଆଜି ଖାଇ ନାହିଁ, ସେ ଲେଖିବ କି ନାହିଁ? ମୁଁ ଆଜି ଖାଇନି। ତ ମୁଁ ଆଜି ଖାଇନି, ତ ଯେ ଯେଉଁ ଟାଇପିଂ କରି କରି ଚାଲିଲା, ସେଥି ଭିତରେ କ'ଣ ହେଲା? ଡାଟା ପ୍ରୋସେସ୍ ହେଲା କି ନାହିଁ? ପ୍ରୋସେସ୍ ହେଲା ପରେ କ'ଣ ହେବ? ତୁମର ଯେଉଁ ସ୍କ୍ରିନ୍ରେ ଆସୁଛି, ଯେଉଁ ଚାଟିଂ ବକ୍ସ, ଚାଟ୍ ବକ୍ସରେ ଲେଖି ହେଉଛି କି ନାହିଁ, ମୁଁ ଆଜି ଖାଇନି? ତ ସେ ଯେଉଁ ଲେଖାଟା ଯେଉଁ ଆସୁଛି, ସେଟା କ'ଣ ହେଲା? ସେ ଲେଖା ହେଉଛି କ'ଣ ଗୋଟେ? ସେଟା ଇନଫର୍ମେସନ୍ଟା। କାହିଁକିନା ତା ପାଖରେ ଆମେ ସେ ଇନଫର୍ମେସନ୍ ପହଞ୍ଚଉଛେ ସେ ଝିଅ ପାଖରେ, ହଁ ନା ନାଇଁ? ସେ ପଢ଼ିଲେ ତ ଜାଣିବ ନା ସେ ଇନଫର୍ମେସନ୍ଟା ଯେ ତମେ କ'ଣ ଜଣଉଛ। କି କହିବ ନାଇଁ, ଆଉ ତମେ ମନେକର ତମ ଗାର୍ଲଫ୍ରେଣ୍ଡକୁ କହିଲ, ଆଉ ଆଜି ବର୍ତ୍ତମାନ ଆୟୁଷ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାରିଗଲା, ଓକେ। ତ ତମେ କ'ଣ କର? SMS କଲ ନା ଟୁଡେ ଲେଖିବ, ଟୁଡେ ହ୍ୟାଜ୍ ପବ୍ଲିଶଡ OSSC କି ଯାହା ବି ଯାହା ଲେଖୁଛ ଲେଖିବ, ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟ ଯାହା ବି ଲେଖିଦେଲ ସବୁ, ହେଲା। ଲେଖିଲା ପରେ କ'ଣ ସେ ଟାଇପିଂ କଲା ଭିତରେ କ'ଣ ହେଉଛି ନା ପ୍ରୋସେସ୍ ହେଇ ତୁମର ଯେଉଁ ଲେଖା ବାହାରି ବାହାରି ଆସୁଛି। ମାନେ ସେଇଟା ହେଉଛି ତାର ସ୍ପିଡ଼, ଏତେ ଫାଷ୍ଟରେ ତାର କାମ କରୁଛି, ହେଲା, ସିଷ୍ଟମଟା ହେଲା। ତ ସେଇ ଜାଗାରେ ଯେଉଁ ଆମେ ଯେଉଁ ପଢ଼ି ପାରିଲେ ଯେଉଁ ଜିନିଷଟା, ସେଇଟା କ'ଣ ହେଲା? ଇନଫର୍ମେସନ୍ ହେଇଗଲା। କାହିଁକିନା ସେଇଟା ପ୍ରୋସେସ୍ ହେଇସାରିଛି, ଆଉ ଯିଏ ପଢ଼ିବ ସେଇ ଜିନିଷ ବୁଝିପାରିବ। ସେ ବୁଝିପାରିଲ ନା ନାହିଁ? Yes, no? Okay. ତ ଏଇଟା ହେଉଛି ଆମର ହେଲା ପ୍ରୋସେସ୍ ଡାଟା ହେଲା। ଯେଉଁ ଜିନିଷଟା ଆମର ହେଲା ପ୍ରୋସେସ୍ଡ ହେଇସାରିଛି, that is called information. ଯେଉଁ ଆମର ହେଲା ପ୍ରୋସେସ୍ ଡାଟା, ଅର୍ଗାନାଇଜଡ ହେଇକି ଥିବ, ଅର୍ଗାନାଇଜଡ, ଓକେ। ସେ କ'ଣ ହେଇଥିବ ନା ଅର୍ଗାନାଇଜଡ ହେଇକି ଥିବ, organized structure presented in a given context so to be useful, ହେଲା। ଆଉ ଯେଉଁଟାକି ଆମର ଯେଉଁ ଇନଫର୍ମେସନ୍ ଆମେ କ'ଣ କହିବା, ଯେକୌଣସି ଡାଟା ବି ଯାହା ବି ଆମର ପ୍ରୋସେସ୍ ହେଇକି ଆସିବ, ଅବଭିୟସଲି କ'ଣ ହେବ? ସେ ଅର୍ଗାନାଇଜଡ ହେଇକି ଥିବ, ପ୍ଲସ୍ କ'ଣ ହେବ? ସେ ୟୁଜଫୁଲ୍ ହେବ କି ନାହିଁ? ଅବଭିୟସଲି ୟୁଜଫୁଲ୍ ହେବ, ସେ ଆବଶ୍ୟକତାରେ ପଡ଼ିବ। କାହିଁକିନା ଯଦି ତମେ ଯେଉଁ ଚାଟିଂ କରୁଛ, ଚାଟ୍ର ଯେଉଁ ଲେଖାଟା ଆସିଯାଉଛି, କାହିଁକିନା ସେ ଯଦି ଯିଏ ସାମ୍ନା ବାଲା ଯିଏ ପଢ଼ିବ, ତା ପାଇଁ ଗୋଟେ ଇନଫର୍ମେଟିଭ୍ ହେବ କି ନାହିଁ? ସେ ଜାଣିବ କି ନାହିଁ? କିଛି ଜଣେଇବାକୁ ଚାହୁଁଛ ନା, ତ ୟୁଜଫୁଲ୍ ହେବ ତା ପାଇଁ ଅବଭିୟସଲି। ତାହେଲେ ଇନଷ୍ଟ୍ରକ୍ସନ୍ସ କ'ଣ ପିଲେ, ଜଲ୍ଦି କୁହ। What do you mean by instructions? ତ ଏଇଟା ଗୋଟେ ହେଲା କମାଣ୍ଡ। କ'ଣ ହେଲା? ଇନଷ୍ଟ୍ରକ୍ସନ୍ସ କହିଲେ command given to a computer in the computer language by the user.
ତ ଇନଷ୍ଟ୍ରକ୍ସନ୍ସ କହିଲେ ସବୁବେଳେ ମନେ ରଖ ପିଲେ, this is a command. କ'ଣ ନା ଆମେ କମାଣ୍ଡ ଦଉଛେ ହେଲା। ଇନଷ୍ଟ୍ରକ୍ସନ୍ସ ଦଉଛେ ମାନେ ମୁଁ ମନେକର କ'ଣ କଲି ନା 4 into 5 plus 10 equal to କେତେ ହେବ? ତ ମୁଁ ଏଠି କ'ଣ କଲି? କମ୍ପ୍ୟୁଟରକୁ କ'ଣ ଦେଲି ନା ଇନଷ୍ଟ୍ରକ୍ସନ୍ ଦେଲି, ଭାଇ ତୁ 4 ପରେ ତୁ ଏଠି ଗୁଣନ କରିବୁ ଦେଖ ହେଲା, 5 ସହିତ ଗୁଣନ କରିବୁ ପ୍ଲସ୍ 10 ସହିତ ମିଶେଇବୁ ଆଉ ତାପରେ ଆନ୍ସର୍ ଦେ ମୋତେ। ତ ଏଠି କ'ଣ ହେଲା? ମୁଁ କମାଣ୍ଡ ଦେଲି, ତୁ ଏଇ କାମ କର, ଆଦେଶ ଦେବାର ନା ଇନଷ୍ଟ୍ରକ୍ସନ୍ ବି। ଇନଡାଇରେକ୍ଟଲି ମୁଁ କ'ଣ କଲି ମାନେ ୟୁଜର ହିସାବରେ ମୁଁ କମ୍ପ୍ୟୁଟର ୟୁଜ୍ କରୁଛି, ମୁଁ ୟୁଜର ହିସାବରେ କ'ଣ କଲି ନା କମାଣ୍ଡ ଦେଲି ଯେ 4କୁ 5 ସହିତ ମଲ୍ଟିପ୍ଲାଏ କରିବାର ଅଛି ଆଉ ପ୍ଲସ୍ 10 ସହିତ କରିବାର ଅଛି, ତ ଯାହା ହେବ ମୋତେ ଆନ୍ସର୍ କାଢ଼ିକି ଦେ। ତ ମୁଁ ଆଦେଶ ଦେଲି, ଯେମିତି ଗୋଟେ ରାଜା କହିବ, ମନ୍ତ୍ରୀ ତମର ଯେଉଁ ଦେଖ କାହାର କୋଉଠି କ'ଣ ଅଛି, ମାନେ କ'ଣ କମାଣ୍ଡ ଦେଲା ନା ନାହିଁ? ତ ଅବଭିୟସଲି ସେଇ ଜିନିଷଟା ହେଲା। ତ ଇନଷ୍ଟ୍ରକ୍ସନ୍ସ ମିନ୍ସ ହେଲା କମାଣ୍ଡ। ତ କ'ଣ ହେବ ନା କିଛି ଆମକୁ କମାଣ୍ଡ, ଆମେ କମ୍ପ୍ୟୁଟର ସିଷ୍ଟମକୁ କ'ଣ ଦେବା? ଆମେ କମାଣ୍ଡ ଦେବା ବାଇ ୟୁଜର। ୟୁଜର ହେଲା କ'ଣ? ମୁଁ ଚଲାଉଛି କମ୍ପ୍ୟୁଟର, ମିନ୍ସ ମୁଁ ହେଉଛି ୟୁଜର। ଓକେ, ମିନ୍ସ କ'ଣ ମୁଁ ୟୁଜର ନା? ତ ଯଦିଓ ମୁଁ ୟୁଜର, ତାହେଲେ କ'ଣ ଫରକ ପଡ଼ିବ? ୟେସ୍, ପଡ଼ିବ ନା ନାହିଁ? ଅବଭିୟସଲି କମ୍ପ୍ୟୁଟରକୁ ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦେବି ସେ ଅନୁସାରେ ତାର ରେଜଲ୍ଟ ଦେବ ମୋତେ ପ୍ରଡ୍ୟୁସ୍ କରିକି। ମୁଁ ଏଇଟା ଦେଖ ମଲ୍ଟିପ୍ଲାଏ କରିବା ପାଇଁ ଦେଇଛି, ସେ ଅବଭିୟସଲି ସେ ବାହାର କରିକି ଦେବ answer. Yes or no? Yes, okay. ତାହେଲେ ପ୍ରୋଗ୍ରାମ ତାହେଲେ କ'ଣ ପିଲେ ଜଲ୍ଦି କୁହ। ଦେଖ ଏଇ ପଏଣ୍ଟ ଯାକ ବୁଝିବା ଦରକାର ହେଲା, କେଉଁ ଜାଗାରେ କ'ଣ ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ଡାଟା କ'ଣ। ତମେ ଯଦି ଏଇ ଟର୍ମ ଯଦି ଜାଣିବନି ପିଲାମାନେ ମରିଯିବରେ, ସତ କଥା କହୁଛି। ତମେ ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଭୁଲ କରିକି ଆସିବ। ତମେ ଯେତେ ଘୋଷି ପକ ହେଲା ଲାଇଫ୍ରେ, ତମେ ଯେତେ କୋଶ୍ଚିନ୍ ଘୋଷିଲେ ବି ତମେ ମନେ ରଖ ଯେ ଏଇ ଯେଉଁ ଟର୍ମିନୋଲୋଜି କମ୍ପ୍ୟୁଟରର ଟର୍ମ ହିଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଗଲା ନା? ଯଦି ଗୋଟେ ଛୁଆ ଯଦି ଟର୍ମିନୋଲୋଜି ବୁଝିଗଲା, ମୁଁ 100% କହୁଛି ତମେ ସେ କିଛି ବି ନ ପଢ଼ୁ ଏକ୍ଜାମ୍ରେ ବସିକି ଆସିଲେ ବି ସେ ମାନେ 50% ଆବ ସ୍କୋର କରିକି ହିଁ ଆସିବ ହେଲା। ତ ତେଣୁକରି କମ୍ପ୍ୟୁଟର ଏ ଟର୍ମିନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ତମେ ଟର୍ମିନୋଲୋଜି, କାହିଁକିନା ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ ହେଲା, ମୋବାଇଲ ୟୁଜ୍ କରୁଛେ, ବହୁତ ସାରା କମ୍ପ୍ୟୁଟର ୟୁଜ୍ କରୁଛେ, ସବୁ କରୁଛେ ହେଲା। ବଟ୍ ଆମେ ଏଇ ଟର୍ମ ବିଷୟରେ ଆମେ ସବୁ ଜାଣିଛେ, ଚଲେଇ ବି ଜାଣିଛେ ସବୁ, ବଟ୍ ପେନ୍ ଡ୍ରାଇଭ୍କୁ କ'ଣ କୁହାଯାଏ ଆମେ ଜାଣିନଥିଲେ, ହଁ ନା? This is hardware. ତାକୁ ଆଉ କ'ଣ କହେ? ଏଟା ଗୋଟେ ଇନପୁଟ୍ ଡିଭାଇସ୍ ବି ହେବ କି ନାହିଁ? ଅବଭିୟସଲି ଆମେ ଇନସର୍ଟ କରୁଛେ ନା ଡାଟା ଇନପୁଟ୍ କରୁଛେ ନା ଡାଟା। ଓକେ, ତାହେଲେ ପ୍ରୋଗ୍ରାମଟା କ'ଣ ଜଲ୍ଦି କୁହ ନା। ପ୍ରୋଗ୍ରାମ କହିଲେ ଆମର ହେଲା କମ୍ପ୍ୟୁଟର ମାନଙ୍କରେ ପ୍ରି ଇନଷ୍ଟଲ୍ ପ୍ରୋଗ୍ରାମ ହେଇଥାଏ ହେଲା, ପ୍ରୋଗ୍ରାମିଂ ହେଇକି ଥାଏ ଆଗରୁ ନା। ଏଇଟା ଆମର କମ୍ପ୍ୟୁଟରକୁ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେଇକି ରଖା ହେଇଥାଏ ହେଲା, ଯେ ତୁ ଭାଇ ତୁ ଏଇ ଡାଟା ଦେଲେ ତୁ ଏଇ କାମ କରିବୁ, ତୁ ଏଇ ଜିନିଷ ଦେଲେ ତୁ ସେମିତି କରିବୁ, ସେଇ ଜିନିଷ ଦେଲେ ତୁ ସେଇ କାମ କରିବୁ। ମିନ୍ସ ଆମେ ଯେତେବେଳେ ଆମର ଗୋଟେ ଆପ୍ଲିକେସନଟି ତିଆରି ହୁଏ ସବୁବେଳେ କ'ଣ ହୁଏ ନା ପ୍ରୋଗ୍ରାମିଂ କରାଯାଏ, ପ୍ରୋଗ୍ରାମରୁ ପ୍ରୋଗ୍ରାମିଂ ହେଲା। ତ କିଛି ଆମର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦେଇକି ଗୋଟେ ପ୍ରୋଗ୍ରାମ ମାନେ ସେଟ୍ କରାଯାଏ, ଗୋଟେ ଇନଷ୍ଟ୍ରକ୍ସନ୍ ସେଟ୍ କରାଯାଏ ହେଲା, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସକୁ ନେଇକି ପ୍ରୋଗ୍ରାମ ହେଇଥାଏ ହେଲା। ତ କେମିତି ହେବ ନା ଆମର ଗୋଟେ କମ୍ପ୍ୟୁଟର ସିଷ୍ଟମକୁ କ'ଣ ଦିଆହେଇଥିବ ନା ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦିଆହେଇଥାଏ ହେଲା, in order to perform some task, କିଛି କାମ କରିବା ପାଇଁ ହେଲା, କିଛି କାମ କରିବା ପାଇଁ କ'ଣ ଦିଆହେଇଥାଏ? ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦିଆହେଇଥାଏ। କ'ଣ ଦିଆହେଇଥାଏ? Set of instructions. Set of instructions କ'ଣ ଦିଆହେଇଯାଏ ନା ଗୋଟେ ଇନଷ୍ଟ୍ରକ୍ସନ୍ର ସେଟ୍ ଦିଆହେଇଯାଏ କ'ଣ କରିବା ପାଇଁ ହେଲା, to perform some task, to କ'ଣ କରିବା ପାଇଁ, ଟୁ ପରଫର୍ମ ହେଲା, ଟୁ ପରଫର୍ମ ସମ୍ ଟାସ୍କ, ମାନେ in order to perform some task, ମାନେ କେଉଁ ଅର୍ଡ଼ର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ କମ୍ପ୍ୟୁଟରକୁ ହେଲା, ମାନେ କେଉଁ ଅର୍ଡ଼ର ହିସାବରେ ସେଇ ଯେଉଁ ଟାସ୍କକୁ କରେଇବ। ତ ମୁଁ ଏବେ କହିଲି କି ନାହିଁ ନା କମ୍ପ୍ୟୁଟରରେ ପ୍ରି ପ୍ରୋଗ୍ରାମିଂ ହେଇକି ଗୋଟେ ଥାଏ, ଯେଉଁଟାକି ମୁଁ କହିଲି ପ୍ରୋଗ୍ରାମିଂ କରାଯାଏ ନା, ତମେ ଯଦି ଏଇ ଜିନିଷଟା ଇନପୁଟ୍ ଦିଆଯାଏ ତାହେଲେ ଆନ୍ସର୍ଟା ସେଇଟା ଆସିବ, ତ ଏଇ ଜିନିଷକୁ ଇନପୁଟ୍ ଦେବା ତାହେଲେ ସେଇଟା ଆସିବ। ଏବେ ଆମେ ଯେଉଁ ମୋବାଇଲରେ ଟାଇପିଂ କରୁଛେ ନା ନାହିଁ, ABCD କରି ଆମର ଯେଉଁ ସେଟା କ'ଣ କମ୍ପ୍ୟୁଟର ଲାଙ୍ଗୁଏଜରେ ପ୍ରଥମେ କନଭର୍ଟ ହେଉଛି, ତାପରେ ଆମକୁ ଆଲଫାବେଟ୍ ଅନୁସାରେ ଭିଜିବୁଲ୍ ହେଉଛି ଆଖିରେ, ବୁଝିହେଲା ନାହିଁ? ତ ସେଟା କ'ଣ ଅଛି ପ୍ରି ଇନଷ୍ଟଲ୍ ହେଇକି ଅଛି, ମାନେ ପ୍ରି ପ୍ରୋଗ୍ରାମିଂ ହେଇକି ଅଛି, ଓକେ।
ତ ଆମେ ଯଦି ଏଇଭଳିଆ ଜିନିଷ କି ଏଇଟା ମଲ୍ଟିପ୍ଲାଏ ଯଦି ମୁଁ ଦବେଇବି ଅପସନ୍ଟା, ତ ଅଟୋମେଟିକାଲି ସେ ଅପସନ୍କୁ ମଲ୍ଟିପ୍ଲାଏ କରିକି ସେ ମୋତେ ଦେଇଦେବ। ବୁଝିହେଲା ନା ନାହିଁ, all of you? Yes or no? ତ ହାର୍ଡ଼ୱେର୍ କହିଲେ ଆମେ ଯେଉଁଟାକି ଫିଜିକାଲ୍ ପାର୍ଟ, ଯଦି କମ୍ପ୍ୟୁଟର ସହିତ ଯେଉଁ କନେକ୍ଟ ହେଇକି ଥିବ, ଯେଉଁ ପାର୍ଟ ଯାକ ଆମେ ଛୁଇଁ ପାରିବା ଫିଜିକାଲି, ହେଲା। ସଫ୍ଟୱେର୍ କହିଲେ ଆମେ ଯେଉଁଟାକି ଟଚ୍ କରିପାରିବା ନାହିଁ, ଓକେ। ଆଉ ସଫ୍ଟୱେର୍ର କାମ କ'ଣ? ସେ ଅଲୱେଜ୍ କ'ଣ କରିବ? ହାର୍ଡ଼ୱେର୍କୁ ସେ ଇନଷ୍ଟ୍ରକ୍ସନ୍ ଦେବ, ମାନେ ହାର୍ଡ଼ୱେର୍କୁ ସେ ମାନେ ରନ୍ କରାଇବ। କ'ଣ କରାଇବ ନା what to do and how to do, ମାନେ ସେ କେମିତି କରିବ ଆଉ କେମିତି କ'ଣ କରିବାର ଅଛି, ସେ ହାର୍ଡ଼ୱେର୍କୁ ଅପରେଟ୍ କରାଇବ ସଫ୍ଟୱେର୍, ହେଲା। ତ ସଫ୍ଟୱେର୍ ବି ଭେରାଇଟି ଭେରାଇଟି ଅଛି, ସିଷ୍ଟମ୍ ସଫ୍ଟୱେର୍ ଅଛି, ଆପ୍ଲିକେସନ୍ ସଫ୍ଟୱେର୍ ଅଛି, ଓକେ। ପଢ଼ିବା ଆମେ ଆଗରେ। ଡାଟା କହିଲେ ଯେଉଁ ଡାଟାଟା ମାନେ ପ୍ରୋସେସ୍ ହେଇନାହିଁ, ହେଲା, ମାନେ ଯେଉଁ ଜିନିଷଟା କୌଣସି ଫ୍ୟାକ୍ଟ ହଉ, କୌଣସି ଫିଗର ହଉ, ଯେଉଁ ଜିନିଷଟା ଯେଉଁଟା ଆମର ଅନପ୍ରୋସେସ୍ଡ, ଯେଉଁଟାକି ଆମର ୟୁଜ୍ ହେଇନାହିଁ, ପ୍ରୋସେସ୍ ହେଇନାହିଁ। ଏବେ ଯେମିତି ଆମର ହେଲା ଫର୍ ଏକ୍ଜାମ୍ପଲ୍ ପଟାଟୋ। ପଟାଟୋ ଗୋଟେ କ'ଣ ର ମେଟେରିଆଲ୍ସ, ୟେସ୍ ନୋ? କାହିଁକିନା ପଟାଟୋରୁ କିଛି କରାହେଇନି। ଯଦି ଆମେ ସେଇଟାକୁ ଯଦି ଆମେ କରିବା, ଚିପ୍ସ ବନେଇଦେବା, ପଟାଟୋ ଚିପ୍ସ, ହେଲା। ଚିପ୍ସ ବନୁଛି ନା ନାହିଁ? ଯେଉଁ ଆମର ଯେଉଁ ଖାଉଛନ୍ତି ପିଲା, ହେଲା, ଚିପ୍ସ ଖାଉଛନ୍ତି। ତ ଦେଖେ, ମାନେ ଗୋଟେ ଗୋଟେ ପଟାଟୋକୁ 10 ଟଙ୍କାରେ ବନେଇକି ଦେଉଛି ସେ, ହେଲା। କାହିଁକିନା ଏଡ଼ିକି ଗୋଟେ ପଟାଟୋ ତା ପାଇଁ ଟଙ୍କାଟେ କେତେ ପଡ଼ିବ, ତାର ଯେଉଁ ଖର୍ଚ୍ଚ ଫର୍ଚ୍ଚ କରିକି ଯାହା କରିକି ଚିପ୍ସ ବନେଇକି ଦେଇଦେଲା, ହେଲା। ତ ସେଇ ଜାଗାରେ କ'ଣ ହେଲା? ତ ଖାଲି ପଟାଟୋ କହିଲେ କ'ଣ ହେଲା? ସେ ପ୍ରୋସେସ୍ ହେଇଥିଲା କି ନା ପ୍ରୋସେସ୍ ହେଇନି। କିନ୍ତୁ ସେଟାକୁ ଯେଉଁ ଚିପ୍ସ ବନା ହେଲା, ମାନେ କ'ଣ ସେଟା ପ୍ରୋସେସ୍ ହେଇଗଲା। ଯଦି ପ୍ରୋସେସ୍ ହେଇଗଲା ମାନେ କ'ଣ ହେବ? ଇନଫର୍ମେସନ୍ ପ୍ରୋସେସ୍ଡ ହେଲା, ଯେଉଁଟାକି ଅନ୍ୟର କାମରେ ଆସିବ କି ନାହିଁ, ୟୁଜଫୁଲ୍ ହେବ କି ନାହିଁ, କାହାର ୟୁଜଫୁଲ୍ ହେବ କି ନାହିଁ ଇନଫର୍ମେସନ୍। କିନ୍ତୁ ର ଡାଟାଟା କ'ଣ ହେଲା? ର ଖାଲି ଥିଲେ ଆମେ କ'ଣ କରିପାରିବା କି? ଖାଲି ଆଳୁ ଥିଲେ ଯେ ପର୍ଯ୍ୟନ୍ତ ଆମେ କାଟିକି ତରକାରୀ ନ କଲେ ଆମେ କ'ଣ ୟୁଜ୍ ହେବ କି ନାହିଁ? କଞ୍ଚା ଆଳୁ ତ ଖାଇବ ନାହିଁ ତମେ। ଇନଷ୍ଟ୍ରକ୍ସନ୍ସ କହିଲେ କ'ଣ ହେଲା? କମାଣ୍ଡ, ଆଦେଶ ଦିଆହେଉଛି, ଓକେ। ତ କେଉଁ କାମକୁ କ'ଣ କରିବାର ଅଛି, ସେଟା ଗୋଟେ ୟୁଜର ଦ୍ୱାରା କ'ଣ ଦିଆଯାଏ ନା କମାଣ୍ଡ ଦିଆଯାଏ। କାହା ଦ୍ୱାରା? ୟୁଜର। ୟୁଜର ଦ୍ୱାରା କ'ଣ କରାଯାଏ ନା କମାଣ୍ଡ ଦିଆଯାଏ, ହେଲା। ମାନେ ଏଇଟା ଯେମିତି କହିଲି, ଏଇଟା ହେଲା। ପ୍ରୋଗ୍ରାମ କହିଲେ ହେଲା ଗୋଟେ ଆମର ହେଲା କମ୍ପ୍ୟୁଟର ସିଷ୍ଟମ କ'ଣ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦିଆଯାଇଥାଏ, ହେଲା, in order to perform some task, କିଛି ଆମର ହେଲା ଟାସ୍କକୁ ପରଫର୍ମ କରିବା ପାଇଁ, ହେଲା। ହଁ ନା ନାହିଁ? Yes no, all of you? ମାନେ ଦେଖ, ଇଣ୍ଟରେଷ୍ଟିଂ, ମାନେ ସବୁ ଯାକ ମଜାଦାର ପାଠ ହେଲା ପିଲାମାନେ। କନସେପ୍ଟ ଯଦି ତୁମର କ୍ଲିଅର ହେଇଯିବ ନା, ତମେ ଭାଇ ପୁରା ମାର୍କେଟରେ ପୁରା ଧମାକେଦାର କରିବ, ଧମାକେଦାର, ଓକେ। ତ ଆଜି ପାଇଁ ଯେଉଁ ଆଜିର ସ୍ପେଶାଲ କ୍ଲାସେସ୍ ଥିଲା, I think ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ, all of you, humble request to everyone, ସମସ୍ତଙ୍କୁ ସେୟାର କରିଦେବେ। ଆଟଲିଷ୍ଟ ଆମର ଫ୍ୟାମିଲି ମେମ୍ବରକୁ ବଢ଼େଇବେ। ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ହେଲା। ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ହେଲ୍ପ କରାଯିବ। ଯାହା ବି କ୍ୱାରିଜ୍ ରହୁଛି, ଇଜିଲି ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି କିମ୍ବା ମେଲ୍ ସାହାଯ୍ୟରେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ଆଗକୁ ବହୁତ ସାରା କ୍ଲାସେସ୍ ଆସିବାକୁ ଯାଉଛି। ଏଇଟା ଓନ୍ଲି ଫର୍ OSSC AYUSH assistant ସହିତ କିଛି ମତଲବ ନାହିଁ। ତୁମେ ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ପଢ଼ୁଛ, କମ୍ପ୍ୟୁଟର ଯଦି ଆପଣଙ୍କର ଏକ୍ଜାମ୍ରେ ଅଛି, then you are valuable for this subject, okay? ତ ଆପଣଙ୍କ ପାଇଁ ନିହାତି ଏଇ ଯେଉଁ ସବଜେକ୍ଟଟି ଭ୍ୟାଲୁଏବୁଲ୍ ହେବ, 110% ମୁଁ କହିଲି ପରା, ଏଇ ସବଜେକ୍ଟଟି ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଆଉ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ, ଦେଖିବେ ଯଦି 100% ମୁଁ କହୁଛି, ଯଦି ଏକ୍ସଟ୍ରା ଯଦି ଆପଣ ଫିଲ୍ ନ କରିଛନ୍ତି, ତାହେଲେ କ୍ଲାସ୍ ଛାଡ଼ିକି ଚାଲିଯିବେ, ହେଲା। ମୁଁ ଏତିକି ଗ୍ୟାରେଣ୍ଟେଡ଼ ଦେଉଛି, କାହିଁକିନା ତୁମେ କ୍ଲାସ୍କୁ 100% ଦେଖ ନିହାତି। ତୁମେ ଆଗରୁ ଯାହା ବି ପଢ଼ିଛ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମୁଁ ଏବେ ଏତିକି ପଢ଼େଇ ସାରିଲି। ଏତିକି ପଢ଼େଇ ସାରିଲା ପରେ ତୁମେ କମ୍ପ୍ୟୁଟରର ଯେକୌଣସି ବହି ଉଠାଅ, ପଢ଼, ଦେଖିବ ତୁମର ଅଲଗା କିଛି ଫିଲ୍ ହେବ, ହେଲା। କନସେପଚୁଆଲ କ୍ଲାରିଟି ଅଲଗା ଲେଭେଲର ହେବ, ହେଲା। ବୁଝିପାରିଲ ନାହିଁ? ଅଲଗା ଲେଭେଲର, ଆଡ଼ଭାନ୍ସ ଲେଭେଲର ଥିଙ୍କିଂ ହେବ ତୁମର, ହେଲା। ଏକ୍ଜାକ୍ଟଲି କମ୍ପ୍ୟୁଟର ଏଇଭଳିଆ କାମ କରୁଛି, ହଁ ନା ନାହିଁ? Yes, okay. ତ ଆଶା କରାଯାଉଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମା ବାପାଙ୍କର ଯତ୍ନ ନେବ, ଭଲ କି ପାଠ ପଢ଼। ଏକ୍ଜାମ୍ ସମୟ ବି ଆସିଗଲାଣି ବହୁତ, 23ରେ ବି ଗୋଟେ ଏକ୍ଜାମ୍ ଅଛି, ଓକେ। ତ ଏବେ ବି ବହୁତ ଏକ୍ଜାମ୍ ଯାକ ଚାଲିଛି। ତ ଆଟେଣ୍ଡ କର, ଭଲ କି ଦିଅ, ହାପି ରୁହ, ଟେନସନ୍ ନେବାର ନାହିଁ, ଭଲ କି ମେହନତ କର, ସକ୍ସେସ୍ ମିଳିବ, ମିଳିବ ଆଣ୍ଡ ମିଳିବ। Okay, thank you, bye, have a nice day, be happy, keep smiling, bye.